ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ପାଷ୍ଟ ଟେନ୍ସ ହେଲା। ପାଷ୍ଟ ଟେନ୍ସ, ପାଷ୍ଟ ଟେନ୍ସ ମାନେ ଅତୀତ କଥା ନା। ପାଷ୍ଟ ଟେନ୍ସ କାହାକୁ କହିବା? ଦେଖ, ଏଠି ଲେଖା ହେଇଛି, ମୁଁ ଏଠି ଲେଖିଦେଇଛି ଟିକେ ଦେଖ। The past tense is a verb tense used for a past activity or a past state of being. ମାନେ ପାଷ୍ଟ ଟେନ୍ସ ହେଉଛି ଭାର୍ବ ଟେନ୍ସର ଗୋଟେ ଭାର୍ବର ଗୋଟେ ମାନେ ଟେନ୍ସର ଗୋଟେ ଭାର୍ବର ଫର୍ମ ନା। ଟେନ୍ସଟା କ'ଣ? ଭାର୍ବ ଫର୍ମ। ତେଣୁ ଦେଖ, past tense is a verb tense used for past activity. ମାନେ ପାଷ୍ଟ ଟେନ୍ସଟା ଆମେ ଭାର୍ବ ଫର୍ମଟା ବ୍ୟବହାର କରିଥାଏ ଗୋଟେ ପାଷ୍ଟର ଆକ୍ଟିଭିଟିକୁ ଜାଣିବା ପାଇଁ, ମାନେ ଦର୍ଶାଇବା ପାଇଁ, ପୂର୍ବର ଘଟଣାବଳୀକୁ ଦର୍ଶାଇବା ପାଇଁ କିମ୍ବା ପୂର୍ବର ଅବସ୍ଥାକୁ ଦର୍ଶାଇବା ପାଇଁ ଆମେ ପାଷ୍ଟ ଟେନ୍ସର ବ୍ୟବହାର କରିଥାଉ ହେଲା। ପ୍ରେଜେଣ୍ଟ ଟେନ୍ସ ଯେମିତିକା ଚାରିଟା ଥିଲା, ଠିକ୍ ସେଭଳି ପାଷ୍ଟ ଟେନ୍ସ ମଧ୍ୟ ଚାରିଟା। ସେଗୁଡ଼ିକ କ'ଣ କ'ଣ ନା ପାଷ୍ଟ ସିମ୍ପଲ୍ ଗୋଟେ, ପାଷ୍ଟ ପାରଫେକ୍ଟ ଗୋଟେ, ଆଉ ଗୋଟେ କ'ଣ ନା ପାଷ୍ଟ ପ୍ରୋଗ୍ରେସିଭ୍ ଗୋଟେ, ଆଉ ଗୋଟେ ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ ଗୋଟେ। ବୁଝିହେଲା? ଦେଖ, ଏଇଠି ଯେଉଁ ଡାଇଲଗ୍ ଦେଇଛି, ଏଇ ଡାଇଲଗ୍ ଗୁଡ଼ିକ ଦେଖିନେବା ପ୍ରଥମେ। ଅନିତା କହୁଛି, "I love was your weekend?" Banita କହୁଛି, "Oh, really good. I went to Puri with my family." Anita କହୁଛି, "Did you spend some time at the seashore?" Binita, "Wow, what was a terrific. Have you ever been there?" Anita, "Yes, I spent my childhood there." ବୁଝିହେଲା ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା? ଏଇ ଦୁଇ ଜଣଙ୍କ କଥା ଭିତରେ ବାର୍ତ୍ତା ଭିତରୁ ଯଦି ଆମେ ଭାର୍ବ ଫର୍ମ ଗୁଡ଼ିକୁ ଦେଖିବା, ତାହେଲେ ଦେଖ, ଏଇଠି ଗୋଟେ ୱାଜ୍ ଅଛି, ଦେଖିପାରୁଛ? ୱାଜ୍ଟା କେଉଁଥିରେ ବ୍ୟବହାର ହୁଏ? ପାଷ୍ଟ ଟେନ୍ସରେ। ଆଉ ଗୋଟେ କ'ଣ ଦେଖ, ଏଠି ୱେଣ୍ଟ ବ୍ୟବହାର ହେଇଛି। ଆଇ ମାନେ ସବଜେକ୍ଟ ହେଉଛି ଆଇ, ତା ପାଖରେ ଭାର୍ବ ୱେଣ୍ଟ ବ୍ୟବହାର ହେଇଛି। ସେମିତିଆ ଏଠି ଦେଖ, ଡିଡ୍ ବ୍ୟବହାର ହେଇଛି, ଏଠି ସ୍ପେଣ୍ଡ ବ୍ୟବହାର ହେଇଛି, ତାପରେ ଏଠି ୱାଜ୍ ବ୍ୟବହାର ହେଇଛି। ଜାଣିପାରୁଛ ନା ନାହିଁ? ଏଠି ହେଭ୍ ବ୍ୟବହାର ହେଇଛି, ଏଠି ବିନ୍ ବ୍ୟବହାର ହେଇଛି, ଆଉ ଏଠି କ'ଣ ନା ସ୍ପେଣ୍ଡ ବ୍ୟବହାର ହେଇଛି। ଏଇ ଭାର୍ବ ଗୁଡ଼ିକୁ ଆମେ ଦେଖିଲେ ଜାଣିପାରୁଛେ ଯେ ଏଗୁଡ଼ିକ ନିଶ୍ଚିତ ପାଷ୍ଟ ଟେନ୍ସରେ ଅଛି ନା ନାହିଁ? ଏ ଯେଉଁ ଡିଡ୍ ଭାର୍ବ ବ୍ୟବହାର ହେବା, ୱାଜ୍ ହେବା, ସ୍ପେଣ୍ଡରୁ ସ୍ପେଣ୍ଡ ହେବା, ବିନ୍ ବ୍ୟବହାର ହେଇଛି, ଏଗୁଡ଼ା ସବୁ କେଉଁଠି ପାଷ୍ଟ ଟେନ୍ସରେ ବ୍ୟବହାର ହୁଏ। ତାହେଲେ ଆମେ ଏଇ ଯେଉଁ ଡାଇଲଗ୍ ଦୁଇ ଜଣଙ୍କ ଭିତରେ ଏଥିରୁ ଜାଣିପାରୁଛେ ଏଗୁଡ଼ିକ ସବୁ ପାଷ୍ଟ ଟେନ୍ସରେ ଅଛି। ବୁଝିହେଲା? ଆମେ ପାଷ୍ଟ ଟେନ୍ସକୁ କେମିତିକା ପ୍ରେଜେଣ୍ଟ କରିବା, ମାନେ ପାଷ୍ଟ ଟେନ୍ସକୁ ପ୍ରେଜେଣ୍ଟ କରିବା ନୁହେଁ, ପାଷ୍ଟ ଟେନ୍ସକୁ କେମିତିକା ଏକ୍ସପ୍ରେସନ୍ କରିବା, ମାନେ କେମିତିକା ଦର୍ଶେଇବା। ବୁଝିହେଲା? କ'ଣ କ'ଣ ଟେନ୍ସ ଫର୍ମକୁ ନେଇକି ଆମେ ପାଷ୍ଟ ଟେନ୍ସକୁ ଦର୍ଶାଇ ପାରିବା ନା ପ୍ରେଜେଣ୍ଟ ପାରଫେକ୍ଟକୁ ନେଇକି ଆମେ ପାଷ୍ଟ ଟେନ୍ସ ଦର୍ଶାଇ ପାରିବା। କେମିତିକା ଦେଖ ନା, ପ୍ରେଜେଣ୍ଟ ପାରଫେକ୍ଟ କ'ଣ ନା present perfect, a action with present relevance. Present ପାରଫେକ୍ଟଟା କ'ଣ? ଗୋଟେ ପାଷ୍ଟ ଆକ୍ସନ୍, କିନ୍ତୁ ସେଟା ପ୍ରେଜେଣ୍ଟ ସହିତ ରିଲେଭାନ୍ସ ରୁହେ, ମାନେ ତା ସହିତ ତାର ସମ୍ପର୍କ ଥାଏ। କେମିତିକା ନା ଦେଖ, ତୁମେ ସକାଳ ସ୍କୁଲ ଯିବ, ତା ପୂର୍ବରୁ ଜୋତାଟାକୁ ପଲିସ୍ କରିଥିଲ। ଯେତେବେଳେ ସ୍କୁଲ ଗଲ, ଗଲା ପରେ ତୁମ ସାଙ୍ଗ ସହିତ ତୁମେ କଥାବାର୍ତ୍ତା ହେଉଛ ଯେ ମୋର ଜୋତାଟା ପଲିସ୍ ହେଇଛି, ଦେଖ ଚିକ୍ ଚିକ୍ କରୁଛି। ତାହେଲେ କ'ଣ ପାଷ୍ଟରେ ଘଟଣା ଘଟିଥିଲା, କିନ୍ତୁ ପ୍ରେଜେଣ୍ଟରେ ତାର ରେଜଲ୍ଟ ମିଳୁଛି। ବୁଝିପାରୁଛ? ଏଇ ପ୍ରେଜେଣ୍ଟ ପାରଫେକ୍ଟର ଆମେ ଜାଣିନେବା ଫର୍ମ ଗୁଡ଼ିକ କ'ଣ କ'ଣ ସବୁ ଅଛି। ହେଲା, ଦେଖ, ମୁଁ ଏଇ ପ୍ରେଜେଣ୍ଟ ପାରଫେକ୍ଟ ପାଇଁ ଏଇଠି ଫର୍ମ ଗୁଡ଼ିକ ଆଉ ତା ସହିତ କିଛି ଉଦାହରଣ ନେଇ ଆସିଛି। ଏଇଠି ତଳେ ଲେଖୁଛି, ଏଇଠି ଜାଗା ନାହିଁ, ଏଇଠି ଏକ ପାଖରେ ଜାଗା ନାହିଁ, ତେଣୁ ଏଇଠିକି ଲେଖୁଛି। କ'ଣ ହେଇଛି ନା ଏ ଲେଖା ହେଇଛି, ମାନେ କ'ଣ ଏଇଟା ଏଫର୍ମେଟିଭ୍ ସେଣ୍ଟେନ୍ସ ହେଲା। ଏଇ ଯେଉଁ ଏ ଲେଖା ହେଇଛି, ଏଇଟା କ'ଣ ନା ଏଫର୍ମେଟିଭ୍ ସେଣ୍ଟେନ୍ସ। ପ୍ରେଜେଣ୍ଟ ପାରଫେକ୍ଟର ଷ୍ଟ୍ରକ୍ଚର କ'ଣ ରହିବ? ଏଫର୍ମେଟିଭ୍ ସେଣ୍ଟେନ୍ସ ବେଳେ ସବଜେକ୍ଟ ପ୍ଲସ୍ have ବା ହେଜ୍ ରହିବ, ତା ସହିତ କ'ଣ ରହିବ ନା ଦ ପାଷ୍ଟ ପାର୍ଟିସିପଲ୍ ଫର୍ମ ବା V3 form ରହିବ। ଏହାର ଗୋଟେ ଉଦାହରଣ କ'ଣ ନା "They have played football." ବୁଝି ହେଉଛି? ଦେ ହେଇଗଲା ସବଜେକ୍ଟ, ଏ ଦେ ହେଇଗଲା କ'ଣ ସବଜେକ୍ଟ, ଆଉ ହେଭ୍ ରହିଲା, ହେଭ୍ ଆଉ ହେଜ୍ ଭିତରୁ ହେଭ୍ ରହିଲା। ତାପରେ ରହିଗଲା କ'ଣ ନା ପ୍ଲେ, ପ୍ଲେରୁ ପ୍ଲେଡ୍ ହେଇଯାଇଛି V3 form. Past participle ମାନେ ପ୍ଲେ, ପ୍ଲେଡ୍, ପ୍ଲେଡ୍। ତେଣୁ ପ୍ଲେର ଥାର୍ଡ଼ ଫର୍ମ ହେଇଗଲା ପ୍ଲେଡ୍, ଆଉ ଫୁଟବଲ ରହିଗଲା ଅବଜେକ୍ଟ ଲାଷ୍ଟକୁ। ବୁଝିହେଲା? ନେଗେଟିଭରେ ସେଇଭଳିଆ ହେଇଛି କ'ଣ ନା ସବଜେକ୍ଟ ପ୍ଲସ୍ ହେଜ୍ ବା ହେଭ୍ ରହିବ। ନେଗେଟିଭଟା ସବଜେକ୍ଟ ପ୍ଲସ୍ ହେଜ୍ ବା ହେଭ୍ ରହିବ, ତା ସହିତ ନଟ୍ ରହିବ। ନେଗେଟିଭ ଦେଉଛି, ନଟ୍ ରହିବ ଆଉ V3 ରହିବ। V3 ମାନେ ଭାର୍ବର ଥାର୍ଡ଼ ଫର୍ମଟା। ଏଠି ଦେଖ ଲେଖା ହେଇଛି, "I have not opened the door." ଏଠି ଯେଉଁ ଆଇଟା କ'ଣ ହେଇଗଲା? ଆଇଟା ହେଉଛି ସବଜେକ୍ଟ, ଆଉ ହେଭ୍ ରହିଗଲା। ହେଭ୍ ଆଉ ହେଜ୍ ଭିତରୁ ହେଭ୍ ବ୍ୟବହାର ହେଲା, କାରଣ ଆଇ ହେଉଛି ଫାର୍ଷ୍ଟ ପର୍ସନ୍। ତାପରେ ନଟ୍, ତାପରେ ଓପନ୍ର ଓପନ୍ ହେଇଗଲା, ଇଡି ଫର୍ମ ଲାଗିଗଲା, ଯେହେତୁ ଥାର୍ଡ଼ ଫର୍ମ ହେଇଗଲା, ଭାର୍ବର ଥାର୍ଡ଼ ଫର୍ମ। ଓପନ୍ ହେଉଛି ଭାର୍ବ, ତାର ଥାର୍ଡ଼ ଫର୍ମ ଇଡି, ଆଉ ଦ ଡୋର୍ ହେଇଗଲା ଅବଜେକ୍ଟ। ବୁଝିହେଲା? ସେଭଳିଆ ଇଣ୍ଟରୋଗେଟିଭ୍ ମାନେ ପ୍ରଶ୍ନ କଲେ, ପ୍ରେଜେଣ୍ଟ ପାରଫେକ୍ଟ ନେଇ ପ୍ରଶ୍ନ କଲେ କେମିତି ରହିବ ନା have plus has subject, have ବା ହେଜ୍ ରହିବ, ତାପରେ ସବଜେକ୍ଟ, ତା ସହିତ ଭାର୍ବର ଥାର୍ଡ଼ ଫର୍ମ। ଏଠି ଦେଖ, ତା ପାଇଁ ଉଦାହରଣ କ'ଣ ଅଛି? Have I opened the door? Have ଆସିଗଲା, ହେଭ୍ ଆସିଗଲା। ତାପରେ କ'ଣ ନା ଆଇଟା ରହିଲା, ସବଜେକ୍ଟ ରହିଲା, ଆଇ ହେଉଛି ସବଜେକ୍ଟ।
ଆଉ ଭାର୍ବର ଥାର୍ଡ଼ ଫର୍ମ ଓପନ୍। ବୁଝିହେଲା ନା ନାହିଁ? ତୁମକୁ ଯେଉଁ କହୁଥିଲି ମୁଁ ଯେ ପ୍ରେଜେଣ୍ଟର ରେଜଲ୍ଟ ଦେଖାଏ, ତା ପାଇଁ ଗୋଟେ ଏଇଠି ଲେଖି ଦେଖ, I have polished my shoes. ମୁଁ ମୋର ଜୋତାଟାକୁ ପଲିସ୍ କରିଛି। କିନ୍ତୁ ରେଜଲ୍ଟଟା କେତେବେଳେ? ବର୍ତ୍ତମାନ ସୁଜ୍, ମାନେ ରେଜଲ୍ଟଟା ଯେତେବେଳେ ଚିକ୍ ଚିକ୍ କରୁଛି ସୁଜ୍ଟା, ସେତେବେଳେ ରେଜଲ୍ଟଟା ମିଳୁଛି ଆମକୁ, ସେଇଟା ପ୍ରେଜେଣ୍ଟରେ ମିଳୁଛି। ବୁଝି ହେଉଛି? ପ୍ରେଜେଣ୍ଟ ପାରଫେକ୍ଟ ବୁଝିହେଲା? ବୁଝିହେଲା? ପ୍ରେଜେଣ୍ଟ ପାରଫେକ୍ଟ ବୁଝିପାରିଲ ପିଲାମାନେ? ଏବେ ଆମେ ନେକ୍ସଟ ଦେଖିନେବା କ'ଣ ନା ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍। ମାନେ ପାଷ୍ଟ ଟେନ୍ସକୁ ଦର୍ଶାଇବା ପାଇଁ ଆମକୁ ପ୍ରେଜେଣ୍ଟ ପାରଫେକ୍ଟ ଆଉ ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ ବି ଦରକାର ପଡ଼ୁଛି। ଦେଖ, ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ କ'ଣ ନା for something that started in the past, continue at present and likely continue in the future. ମାନେ ପୂର୍ବରେ ଆରମ୍ଭ ହୋଇଥିଲା, ପାଷ୍ଟରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସେଇଟା ଚାଲୁଛି ଏବଂ ଆଗକୁ ହୁଏତ ସେଇଟା ଚାଲିପାରେ। ବୁଝିହେଉଛି? ଆଗକୁ ହୁଏତ ସେଇଟା ଚାଲିପାରେ। ସେଇ କ୍ଷେତ୍ରରେ ଆମେ କ'ଣ ବ୍ୟବହାର କରିବା ନା ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍। ଦେଖ, ଏଠି ତାର ଗୋଟେ ଉଦାହରଣ ଦେଇଛି କ'ଣ ନା I am out the breath because I have been running round playground. ଦେଖ, ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚରଟା। ଏଠି ଯେଉଁ ଏ ଲେଖା ହେଇଛି ମାନେ କ'ଣ? ଏଫର୍ମେଟିଭ୍ ସେଣ୍ଟେନ୍ସ। ଏ ଏଫର୍ମେଟିଭ୍ ସେଣ୍ଟେନ୍ସର ଦେଖ, ସବଜେକ୍ଟ ରହିବ, ହେଜ୍ ଆଉ ହେଭ୍ ରହିବ, ହେଲା। ତାପରେ ଏଠି ପ୍ଲସ୍ ଚିହ୍ନଟା ଛାଡ଼ି ଦେଇଛି ମୁଁ। ତାପରେ ପ୍ଲସ୍ ରହିବ been plus the present participle, ମାନେ ଭାର୍ବର ING first form, ହେଲା। ଏଇଟା V1 ବା ଭି, ଭାର୍ବର ING plus object ଆଉ ସିନ୍ସ କିମ୍ବା ଫର୍ ରହିବ। ବୁଝି ହେଉଛି? ତମେ ଆଉ ତ କେତେ ବଡ଼ଟେ ହେଇଗଲା। ନାଇଁ, କିଛି ନାହିଁ। ଦେଖ, ଭଲ ଭାବେ ବୁଝିପାରିବ, ଗୋଟେ ଉଦାହରଣ ନେଲେ ବୁଝିପାରିବ ନା ନାହିଁ? ସବଜେକ୍ଟ ରହିବ, ମାନେ ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭର ତାର ସିଣ୍ଟାକ୍ସ ଏଇଟା ପାଇଗଲେ ଆମେ, ସିଣ୍ଟାକ୍ସ ଏଇଟା ପାଇଗଲେ ଏଫର୍ମେଟିଭ ସେଣ୍ଟେନ୍ସ। ତାର ଗୋଟେ ଉଦାହରଣ ଦେଖ ଏଇଠି, I have been, ଏଇଠି ତାର ଉଦାହରଣ ଦିଆଯାଇଛି ଦୁଇଟା, ହେଲା, ଦୁଇଟା ଦେଇଛି ମୁଁ। I have been studying for 3 hours. ବୁଝିପାରୁଛ? ଆଇଟା ରହିଗଲା ସବଜେକ୍ଟ। ଏ ଆଇଟା କ'ଣ? ସବଜେକ୍ଟ। ଆଉ have, hedge ଭିତରୁ have ରହିଗଲା। ଏ have, hedge ଭିତରୁ have ଆସିଗଲା, କାହିଁକିନା ଏଇଟା ହେଉଛି ଫାର୍ଷ୍ଟ ପର୍ସନ୍, ତେଣୁ have ହେଇଗଲା। ଆଉ ବିନ୍ ରହିଗଲା, ଯେହେତୁ ବିନ୍ଟା ଥିଲା ନା, ତାର ଏ ଅନୁଯାୟୀ ବିନ୍ ରହିଲା। ଆଉ କ'ଣ ରହିଲା ନା ଭାର୍ବର ING, root plus ING ମାନେ V1 ହେଲା, ରୁଟ୍ ଫର୍ମ ମାନେ V1। ଭାର୍ବର ING, study ହେଉଛି ତାର ଭାର୍ବ, ଆଉ ING ସେଥିରେ ଯୋଗ ହେଇଗଲା। ଏଇଟା ଏଠି ଆସିଗଲା ନା ନାହିଁ? ଆଉ ଦେଖ, ଏଠି ଯେଉଁ ପ୍ଲସ୍ ଅବଜେକ୍ଟ ରହିବ, ତାପରେ ଅବଜେକ୍ଟ ଏଠି ନେଇ ଦେଖ, ତାପରେ ଏଠି ସିନ୍ସ ଆଉ ଫର୍ ଅଛି। ଏ ଯେଉଁ ସିନ୍ସ ଫର୍ ଅଛି, ଏ ସିନ୍ସ ଫର୍ ଭିତରୁ କେଟା ଲାଗିବ ନା ଯଦି କାମ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ଥିବ, ତାହେଲେ ସେଇଠି ଫର୍ ୟୁଜ୍ ହେବ, ମାନେ ବହୁତ ବଡ଼ ଲମ୍ବା ଟାଇମ୍। ଆଉ ଯଦି ସ୍ପେସିଫିକ୍ ଟାଇମ୍, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଥିବ, ସେଠି ସିନ୍ସ ବ୍ୟବହାର ହୁଏ। ତେଣୁ ଏଠି ଦେଖ, 3 ଆୱାର୍ସ, ଏଠି କିଛି ନିର୍ଦ୍ଦିଷ୍ଟ ଟାଇମ୍ ଦିଆହେଇଛି କି? 3ଟାରୁ 6ଟା, 6ଟାରୁ 9ଟା, ଏମିତି କିଛି ଦିଆହେଇଛି କି? ଦିଆହେଇ ନାହିଁ। ତେଣୁ ଏଠି ଫର୍ ୟୁଜ୍ ହେଇଛି। ବୁଝିପାରୁଛ ନା? ବୁଝିପାରୁଛ? ଆଉ ଥରେ ଦେଖିନିଅ। ଆଇ ହେଉଛି ସବଜେକ୍ଟ, have ଭିତରୁ have ବ୍ୟବହାର ହେଲା, ବିନ୍ଟା ବ୍ୟବହାର ହେଲା, ତାପରେ ଷ୍ଟଡିରୁ ଷ୍ଟଡିଂ ହେଲା, ING form ହେଲା। ତାପରେ ଫର୍ ଯେହେତୁ ବ୍ୟବହାର ହେଲା, କାହିଁକି ନା ଏଇ ଫର୍ଟା ବ୍ୟବହାର ହେଲା କାହିଁକି ନା ଏଠି ନିର୍ଦ୍ଦିଷ୍ଟ ଟାଇମ୍ କୁହାହେଇନି, ତେଣୁ ଫର୍ ବ୍ୟବହାର ହେଲା। ବୁଝିହେଲା? ଏଇଟା ବୁଝିହେଲା? ଏଇଟା ହେଉଛି ଫାର୍ଷ୍ଟ ପର୍ସନ୍ ପାଇଁ ଗୋଟେ କରିଦିଆହେଲା। ଆଉ ଗୋଟେ ସେକେଣ୍ଡ, ଥାର୍ଡ଼ ପର୍ସନ୍ ପାଇଁ ଦେଖ କରିଦେଇଛି ମୁଁ ସେମିତିଆ। ମାନେ ଏଠି କ'ଣ ବ୍ୟବହାର ହେଲା? ଫର୍ ବ୍ୟବହାର କଲେ ଆମେ। ଆଉ ଗୋଟେ ସିନ୍ସକୁ ବ୍ୟବହାର କରିବା ଏଇଠି। ଦେଖ, ଏଠି ସେମିତିଆ ଗୋଟେ Khushi has been watching TV since 7 PM. ଏଇ ଦେଖ, ଏ ଯେଉଁ ଖୁସି କ୍ୟାରେକ୍ଟରଟା, ଇଏ କିଏ? ଏ ହେଉଛି ଥାର୍ଡ଼ ପର୍ସନ୍, ଜଣକାର ନାମ, ଥାର୍ଡ଼ ପର୍ସନ୍। ତେଣୁ ଥାର୍ଡ଼ ପର୍ସନ୍ ଯୋଗୁଁ ଏଠି ହେଜ୍ ହେଲା। ହେଲା, have ଆଉ ହେଜ୍ ଭିତରୁ କେଉଁଟା ନିଆହେଲା? ହେଜ୍ ନିଆହେଲା, କାହିଁକି ନା ଥାର୍ଡ଼ ପର୍ସନ୍। ତାପରେ ବିନ୍ ଆସିଗଲା। ତାପରେ କ'ଣ? ୱାଚ୍ ହେଉଛି ତାର ମେନ୍ ଭାର୍ବ, ସେଇଥିରେ ING form ଲାଗିଲା, କ'ଣ ହେଇଗଲା? ୱାଚିଂ। ଆଉ ଟିଭିଟା କ'ଣ ହେଇଗଲା? ଅବଜେକ୍ଟ। ଏଇଟା ଟିଭି ଅବଜେକ୍ଟ ହେଇଗଲା। ଆଉ ଏଇ ସିନ୍ସ ଫର୍ ଭିତରୁ କେଟା ଲାଗିଲା? ସିନ୍ସ। କାହିଁକି ନା 7ଟା PM। ଦେଖ, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ କୁହାହେଇଛି, 7, 7 ନିର୍ଦ୍ଦିଷ୍ଟ ଟାଇମ୍, ତେଣୁ ସିନ୍ସ ଆସିଗଲା। ବୁଝିହେଲା ନା ନାହିଁ? ବୁଝିପାରୁଛ? ତାପରେ ଦେଖ, ନେଗେଟିଭ, ମାନେ affirmative present perfect progressive negative, subject plus has plus has have has plus not, ତାପରେ ବିନ୍, ତାପରେ ଭାର୍ବର ING, ତାପରେ ଅବଜେକ୍ଟ। ଦେଖ, ୟା ପାଇଁ ଗୋଟେ ଏଇଠି ଏକ୍ଜାମ୍ପଲ୍ ଦିଆହେଇଛି, I have not been playing football. ହେଲା, ଆଇ ହେଇଗଲା କ'ଣ? ସବଜେକ୍ଟ। Have, hedge ଭିତରୁ have ନିଆହେଲା ଫାର୍ଷ୍ଟ ପର୍ସନ୍ ପାଇଁ, ନଟ୍ ଲାଗିଗଲା, ନାହିଁ ମାନେ ନେଗେଟିଭ୍ ପାଇଁ ନଟ୍ ଲାଗିଗଲା, ତାପରେ ବିନ୍ ଲାଗିଲା, ତାପରେ ଭାର୍ବର ING ଲାଗିଛି, ତାପରେ ଅବଜେକ୍ଟ। ଦେଖ, ଭାର୍ବର ING, ପ୍ଲେର ଭାର୍ବର ING ଲାଗିଛି ନା ନାହିଁ? ପ୍ଲେଇଂ। ତାପରେ ଲାଷ୍ଟକୁ ଅବଜେକ୍ଟ ଫୁଟବଲ ଲାଗିଗଲା। ବୁଝିପାରିଲ? ତାପରେ ଦେଖ, ଇଣ୍ଟରୋଗେଟିଭ, ମାନେ ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ ଇଣ୍ଟରୋଗେଟିଭ କଲେ କେମିତି ହେବ ନା ପ୍ରଥମେ ଆମେ ହେଜ୍ ଆଉ have ନେଇଯିବା। ପ୍ରଶ୍ନ କରିବା ପାଇଁ ପ୍ରଥମେ ହେଜ୍ ହେଭ୍କୁ ନେଇଗଲେ, ତାପରେ ସବଜେକ୍ଟ ରହିବ, ବିନ୍ ରହିବ, ତାପରେ ଭାର୍ବର ING, ତାପରେ ଅବଜେକ୍ଟ। ଦେଖ, ସେଇ ଅନୁଯାୟୀ ଏଠି ଗୋଟେ ଲେଖା ହେଇଛି, ଦେଖିନିଅ ଟିକେ। ତାପରେ have ରହିଗଲା। ଦେଖ, have ରହିଗଲା, have I been playing football ନା, ୟାର ଉଦାହରଣଟା have ରହିଗଲା, ହେଜ୍ have ଭିତରୁ have ରହିଗଲା, ଆଇ ଲେଖା ହେଇଛି, ଆଇ ହେଉଛି ସବଜେକ୍ଟ, ସବଜେକ୍ଟଟା ଯେହେତୁ ଫାର୍ଷ୍ଟ ପର୍ସନ୍ ତେଣୁ have ରହିଲା। ଆଉ ବିନ୍ ଦେଖିପାରୁଛ, ବିନ୍ ରହିଗଲା, ବିନ୍ ଥିଲା, ତାପରେ ଭାର୍ବର ING।
ଦେଖ, ପ୍ଲେର ପ୍ଲେଇଂ ହେଇଛି ଆଉ ଅବଜେକ୍ଟ। ବୁଝିହେଲା? ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ ବୁଝିହେଲା? ତାପରେ ଦେଖ ପାଷ୍ଟ ସିମ୍ପଲ୍ ବୁଝିହେଉଛି? ତାପରେ ଆମେ ଦେଖିବା କ'ଣ ନା ପାଷ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲ୍ କେଉଁଠି ବ୍ୟବହାର ହୁଏ ନା ଯେତେବେଳେ ଗୋଟେ ପାଷ୍ଟରେ ଆକ୍ସନଟା ହେଇକି ସରିଯାଇଥିବ, ହେଲା, ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ ପାଷ୍ଟରେ ଆକ୍ସନଟା ହେଇକି ସେଇ ପାଷ୍ଟରେ ସରିଯାଇଥିବ, ସେଇଠି ହେବ କ'ଣ ନା ଲଙ୍ଗର ଟାଇମ୍ ହେଇପାରେ କିମ୍ବା ସର୍ଟର ଟାଇମ୍ ହେଇପାରେ, ସେଇ ଜାଗାରେ ହେବ କ'ଣ ନା ପାଷ୍ଟ ସିମ୍ପଲ୍। ଏଠି ଦେଖ, ଗୋଟେ ଉଦାହରଣ ଦେଇଛି ତୁମ ବହିରେ, India became free 1947। ଆଉ ଗୋଟେ ଦେଇଛି ଦେଖ, the British ruled over India for many years. Many years ଦେଇଛି, ଏଇଟା ଗୋଟେ ଲଙ୍ଗର ଆକ୍ସନ୍, ମାନେ ପାଷ୍ଟରେ ହେଇକି ପାଷ୍ଟରେ ସରିଛି, ବୁଝିପାରୁଛ? ସେଇ ଜାଗାରେ ପାଷ୍ଟ ସିମ୍ପଲ୍ ହେବ। ଏ ପାଷ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର ଗୁଡ଼ିକ କ'ଣ କ'ଣ ଦେଖିନେବା ଟିକେ। ଦେଖ, ପାଷ୍ଟ ସିମ୍ପଲ୍ ପାଇଁ ଷ୍ଟ୍ରକ୍ଚର ମୁଁ ଲେଖିଦେଇଛି, ଟିକେ ତାକୁ ଆଲୋଚନା କରିଦେବା। ଦେଖ, ଏଫର୍ମେଟିଭ୍ ସେଣ୍ଟେନ୍ସ, ସବଜେକ୍ଟ ଆଉ V2 ରହିବ, ମାନେ ଭାର୍ବର ସେକେଣ୍ଡ ଫର୍ମ ରହିବ, ହେଲା। ସବଜେକ୍ଟ କ'ଣ? ତା ପାଇଁ ଗୋଟେ ଏଠି ଉଦାହରଣ ଦେଇଯାଇଛି। ସବଜେକ୍ଟ କ'ଣ ନା I, subject ହେଇଗଲା। ତାପରେ V2, V2 ମାନେ କ'ଣ? ଭାର୍ବର ସେକେଣ୍ଡ ଫର୍ମ। ସିରୁ ସ ହେଇଛି, ସି ହେଉଛି ତାର ମେନ୍ ଫର୍ମଟା, ମାନେ ଭାର୍ବର ଫାର୍ଷ୍ଟ ଫର୍ମ ରୁଟ୍ ଫର୍ମଟା ସିରୁ ସ ହେଲା, ଆଉ ତା କ୍ରିକେଟ ମ୍ୟାଚ୍ ଲେଖା ହେଇଛି, ଏଟା କ'ଣ ଅବଜେକ୍ଟ ହେଇଗଲା। ବୁଝି ହେଉଛି ନା ନାହିଁ? ତାପରେ ନେଗେଟିଭରେ କ'ଣ ହେଇଯିବ ନା subject plus did not plus ଭାର୍ବର ING। ବୁଝି ହେଉଛି? ସବଜେକ୍ଟ ପ୍ଲସ୍ did not. ଦେଖ, ତା ପାଇଁ ଗୋଟେ ଉଦାହରଣ ଏଠି କ'ଣ ଦିଆହେଇଛି ନା he did not meet her, ସେ ତାଙ୍କୁ ଭେଟି ନାହାନ୍ତି। ତାହେଲେ ସବଜେକ୍ଟ କ'ଣ ହେଇଗଲା? ହି। ଆଉ did not ବସିଗଲା, did not ବସିଗଲା ନା ନାହିଁ? Did not. ତାପରେ କ'ଣ ନା ଭାର୍ବର ଫାର୍ଷ୍ଟ ଫର୍ମ, ମିଟ୍ରୁ ମିଟ୍ ହେଇଛି ଆଉ ମେଟ୍ ହେଇଛି କି ମିଟ୍ ହେଇଛି, ସେଇ ଫାଷ୍ଟର ଫର୍ମ V1 ହେଇକି ଅଛି। ଏଇଟା କ'ଣ V1? ଏ ମିଟ୍ଟା କ'ଣ V1 form, ବୁଝିହେଲା? ତାପରେ ଇଣ୍ଟ୍ରୋଗେଟିଭ ମାନେ ପ୍ରଶ୍ନ କଲେ କେମିତି ହେବ ନା ପ୍ରଥମେ ଡିଡ୍କୁ ଆଣିବାକୁ ପଡ଼ିବ, ତାପରେ ସବଜେକ୍ଟ, ତାପରେ ଭାର୍ବର ING, ସରି, ତାପରେ ଭାର୍ବର ଫାର୍ଷ୍ଟ ଫର୍ମ, ହେଲା। ତାପରେ ଯାହା ଅଛି ନେକ୍ସଟ ପାର୍ଟ ରହିବ। ଦେଖ, ସେଇ ଅନୁଯାୟୀ ଏଠି ଗୋଟେ ଉଦାହରଣ ଦିଆହେଇଛି। ଡିଡ୍ ରହିଗଲା ପ୍ରଥମେ, ଦେଖିପାରୁଛ? ତାପରେ ସବଜେକ୍ଟ ହି ରହିଲା, ତାପରେ ଭାର୍ବର ଫାର୍ଷ୍ଟ ଫର୍ମ ମିଟ୍, ବୁଝିପାରୁଛ? ଭାର୍ବର ଫାର୍ଷ୍ଟ ଫର୍ମ ମିଟ୍, ତାପରେ ଯାହା ନେକ୍ସଟ ପାର୍ଟ ରହିଲା। ବୁଝିହେଲା ପାଷ୍ଟ ସିମ୍ପଲର ଷ୍ଟ୍ରକ୍ଚର ଏବଂ ଗୋଟେ ଗୋଟେ ଉଦାହରଣ? ତାପରେ ଦେଖ କ'ଣ ଅଛି ନା ପାଷ୍ଟ ପାରଫେକ୍ଟ, ହେଲା। ପାଷ୍ଟ ପାରଫେକ୍ଟ କେଉଁଠି ୟୁଜ୍ ହେବ ନା the past perfect refers to a time earlier than before now, ମାନେ ବର୍ତ୍ତମାନ ଠାରୁ ପୂର୍ବରେ ଘଟଣାଟା ଘଟିଯାଇଥିବ, ହେଲା। ବର୍ତ୍ତମାନ ଠାରୁ ପୂର୍ବରେ ଯେ ଘଟଣା ଘଟିଯାଇଥିବ ସେଇଟାକୁ ପାଷ୍ଟ ପାରଫେକ୍ଟ କୁହାଯିବ। ତାର ଗୋଟେ ଉଦାହରଣ ଏଠି ଦେଇଛି କ'ଣ ଦେଖ, when we reach the station, ଯେତେବେଳେ ଆମେ ଷ୍ଟେସନରେ ପହଞ୍ଚିଲୁ, the train had left, ଟ୍ରେନ୍ଟା ପଳେଇଗଲା। ବୁଝିହେଉଛି? ମାନେ ଗୋଟେ ଘଟଣା ଘଟି ସାରିବା ପରେ, ଏଇଠି ଦେଖ, ଗୋଟେ ଘଟଣା ଘଟି ସାରିବା ପରେ ଆଉ ଗୋଟେ ଘଟଣା ଘଟିଲା ନା ନାହିଁ? ଗୋଟେ ଘଟଣା ଘଟି ସାରିବା ପରେ ଆଉ ଗୋଟେ ଘଟଣା ହେଲା। ପ୍ରଥମେ କ'ଣ ହେଇଥିବ? ଟ୍ରେନ୍ ଚାଲି ଯାଇଥିବ, ତାପରେ ଏମାନେ ଷ୍ଟେସନରେ ପହଞ୍ଚନ୍ତି, ଲେଟ୍ ହେଇଯାଇଛି। ଗୋଟେ ଘଟଣା ଘଟିବା ପୂର୍ବରୁ ଆଉ ଗୋଟେ ଘଟଣା ଘଟୁଛି, ବୁଝିହେଲା? ଏହାର ଷ୍ଟ୍ରକ୍ଚର ଟିକେ ଦେଖିନେବା। ଦେଖ, ଏହାର ଷ୍ଟ୍ରକ୍ଚର ଏଇଟା କାହାର? ପାଷ୍ଟ ପାରଫେକ୍ଟର, ହେଲା। ପାଷ୍ଟ ପାରଫେକ୍ଟର affirmative sentence, subject plus had plus ଭାର୍ବର third form. ଏଫର୍ମେଟିଭ ସେଣ୍ଟେନ୍ସରେ ଦେଖ, ସବଜେକ୍ଟ I ଅଛି, ତା ପାଖରେ ହେଡ୍ ଲେଖା ହେଲା, ସବଜେକ୍ଟ ପ୍ଲସ୍ ହେଡ୍ ହେଇଗଲା, ଭାର୍ବର ଥାର୍ଡ ଫର୍ମ ଫିନିଶ୍ରୁ ଫିନିଶ୍ଡ ହେଇଛି, ଥାର୍ଡ ଫର୍ମ ନା କିଛି ଫିନିଶ୍ରୁ, ଏ ଫିନିଶ୍ ଶବ୍ଦରୁ ଫିନିଶ୍ଡ ହେଇଛି, ତାପରେ ଯାହା କାମ ଅବଜେକ୍ଟ ରହିଲା, ବୁଝିହେଲା? ତାପରେ ନେଗେଟିଭ, ସେଇ ପାଷ୍ଟ ପାରଫେକ୍ଟର ନେଗେଟିଭ ଷ୍ଟ୍ରକ୍ଚର କ'ଣ ନା subject plus had plus not plus ଭାର୍ବର third form. ଦେଖ, ସବଜେକ୍ଟ I ରହିଲା, ତାପରେ ହେଡ୍ ରହିଗଲା, ତାପରେ ନଟ୍ଟା ରହିଲା, ଯେହେତୁ ନେଗେଟିଭ କରୁଛେ ନଟ୍ ରହିଲା, ଫିନିଶ୍ରୁ ଫିନିଶ୍ଡ ହେଇଛି, ଭାର୍ବ ଥାର୍ଡ ଫର୍ମ ଫିନିଶ ହେଇଗଲା, ତାପରେ ରେଷ୍ଟ ଅଫ୍ the part. ତାପରେ ଇଣ୍ଟ୍ରୋଗେଟିଭ, ଇଣ୍ଟ୍ରୋଗେଟିଭରେ କ'ଣ ହେଇଯିବ ନା ପ୍ରଶ୍ନ କରାହବ, ତେଣୁ ପ୍ରଥମେ ହେଡ୍ ଆସିଯିବ, ହେଡ୍ ଆସିଗଲା, ସବଜେକ୍ଟ ଭାର୍ବର ଥାର୍ଡ ଫର୍ମ। ତାପରେ ଏହାର ଗୋଟେ ଏକ୍ଜାମ୍ପଲ୍ ଦେଖ, ହେଡ୍ ରହିଗଲା, ଯେହେତୁ ପ୍ରଥମେ କହିଥିଲି ନା ହେଡ୍ ରହିବ, ହେଡ୍ ରହିଲା, ତାପରେ ଆଇ ଅଛି, ଦେଖ ଆଇ ରହିଲା ସବଜେକ୍ଟ, ତାପରେ ଭାର୍ବ ଥାର୍ଡ ଫର୍ମ ଫିନିଶ୍ରୁ ଫିନିଶ ହେଲା, ତାପରେ rest of the part. Interrogative negative ମାନେ ନାସ୍ତି ସୂଚକରେ ପ୍ରଶ୍ନ କରିବା ଆମେ, ନାହିଁରେ ପ୍ରଶ୍ନ କଲେ କ'ଣ ହେବ ନା ପ୍ରଥମ ଆସିଯିବ ହେଡ୍, ତାପରେ ସବଜେକ୍ଟ, ତାପରେ ନଟ୍, ତାପରେ ଭାର୍ବର ଥାର୍ଡ ଫର୍ମ। ଏଠି ଦେଖ ତାର ଗୋଟେ ଉଦାହରଣ ଦିଆଯାଇଛି, had I not finish my work. ଦେଖ ହେଡ୍, ମୁଁ କ'ଣ ମୋ କାମ ଶେଷ କରିନାହିଁ କି, ଏଇଭଳିଆ ପ୍ରଶ୍ନ ପାଇଁ, ଏଇଭଳିଆ ଲେଖା ଜିନିଷ ପାଇଁ କ'ଣ ଲେଖିବା ଆମେ? ଏଇଗୁଡ଼ା ଲେଖିବା। ଦେଖ ହେଡ୍ ପ୍ଲସ୍ I, subject ହେଇଗଲା ଆଇ, ତାପରେ not, not ବ୍ୟବହାର ହେଇଛି, ନଟ୍ ଦେଖିପାରୁଛ, ତାପରେ ଭାର୍ବ ଥାର୍ଡ ଫର୍ମ, ତାପରେ ରେଷ୍ଟ ଅଫ୍ the part. ବୁଝିହେଲା ପାଷ୍ଟ ପାରଫେକ୍ଟର ଷ୍ଟ୍ରକ୍ଚର ଏବଂ ତାର ଉଦାହରଣ ସବୁ ବୁଝିହେଲା? ଆମେ ସର୍ଟକଟ୍ରେ ଏହାକୁ ସାରୁଛେ। ଯଦି ଏଗୁଡ଼ିକ ବିଷୟରେ ତୁମେ ଡିଟେଲ୍ସ ଭାବରେ ଜାଣିବା ପାଇଁ ଚାହୁଁଛ ତାହେଲେ ଏଇ ଭିଡ଼ିଓଟିକୁ ଦେଖ, ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓ ଆସୁଛି ଦେଖୁଛ, ଏହାର ଲିଙ୍କ୍ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେଇଥିବି, ତୁମେ ତା ସେଠୁ ଯାଇ ଦେଖିପାରିବ, କିମ୍ବା ଚ୍ୟାନେଲକୁ ଯାଇ ପ୍ଲେ ଲିଷ୍ଟରେ 9 କ୍ଲାସ୍ ଇଂଲିଶ ଗ୍ରାମାରକୁ ଦେଖିପାରିବ। ତୁମେମାନେ ଭାବୁଛ ଯେ ଆମେ ତ ଦଶମ ଶ୍ରେଣୀ ପଢ଼ୁଛୁ, 9 କ୍ଲାସ୍ ଇଂଲିଶ ଗ୍ରାମାର କାହିଁ ପଢ଼ିବୁ?
ଦେଖ, ନାଇନ୍ କ୍ଲାସ୍ ଇଂଲିଶ ଗ୍ରାମାରରେ ଏଗୁଡ଼ିକ ଡିଟେଲ୍ସ ଭାବରେ, ବିସ୍ତାର ଭାବରେ ତୁମ ବହିରେ ମଧ୍ୟ ଦେଇଛି ଆଉ ଆମେ ଡିସ୍କସ୍ ମଧ୍ୟ କରିଥିଲେ। କିନ୍ତୁ ଏଠି ଯେହେତୁ ସର୍ଟକଟ୍ରେ ରିଭିଜିଟେଡ଼ ନା, ଟେନ୍ସ ରିଭିଜିଟେଡ଼ ମାନେ କ'ଣ? ଟେନ୍ସର ପୁନର୍ବାର ଆମେ ଭିଜିଟ୍ କରିବା। ଥରେ ଭଲ କି ପଢ଼ା ହେବ, ଆଉ ଯେତେବେଳେ ରିଭିଜନ୍ କରାହୁଏ ସେତେବେଳେ କ'ଣ ଭଲ କି ପଢ଼ା ହୁଏ କି? ସେତେବେଳେ ମେନ୍ ମେନ୍ ପଏଣ୍ଟ ଗୁଡ଼ା ପଢ଼ି ଦିଆ। ଠିକ୍ ସେମିତି ଆମେ ଏବେ ମେନ୍ ମେନ୍ ପଏଣ୍ଟ ଗୁଡ଼ା ପଢ଼ି ଦେଉଛେ। କିନ୍ତୁ ଯଦି ଭଲ ଭାବରେ ଜାଣିବା ପାଇଁ ଚାହୁଁଛ, ତାହେଲେ ନାଇନ୍ କ୍ଲାସ୍ର ସେ ଭିଡ଼ିଓଟିକୁ ଦେଖ। ତାପରେ ଆମେ ଦେଖିବା କ'ଣ ନା ପାଷ୍ଟ ପ୍ରୋଗ୍ରେସିଭ୍। ଦେଖ, ପାଷ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ ପ୍ରୋଗ୍ରେସିଭ୍ କ'ଣ ନା for an action progress in the past, ଯେଉଁ କାମଟା ପୂର୍ବରେ ଚାଲିଥିବ, ମାନେ ପୂର୍ବରେ, ମାନେ ପାଷ୍ଟରେ ଯେଉଁ କାମଟା ଚାଲିଥିବ, ସେଇଟାକୁ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ କହିବା। ମାନେ ଆମେ ପାଷ୍ଟ ଟେନ୍ସ ବିଷୟରେ ପଢ଼ୁଛେ ନା, ପାଷ୍ଟ ପ୍ରୋଗ୍ରେସିଭ୍ କହିବା। I was studying in class IX letter, ମାନେ ମୁଁ ନବମ ଶ୍ରେଣୀରେ ଲାଷ୍ଟ ଇୟର୍ରେ ପଢ଼ୁଥିଲି। ତାମାନେ ଲାଷ୍ଟ ଇୟର୍ରେ ପଢ଼ୁଥିଲ, କାମଟା ଚାଲିଥିଲା, ଗୋଟେ ବର୍ଷ ପର୍ଯ୍ୟନ୍ତ ତୁମେ ପଢ଼ିଥିଲ ନା, କାମଟା ଚାଲିଥିଲା। ତେଣୁ ସେଇଟା ହେଉଛି କ'ଣ ନା ପାଷ୍ଟ ପ୍ରୋଗ୍ରେସିଭ୍। ଏହାର ଷ୍ଟ୍ରକ୍ଚର କ'ଣ? ଦେଖ, ପାଷ୍ଟ ପ୍ରୋଗ୍ରେସିଭ୍ର ଷ୍ଟ୍ରକ୍ଚର ମୁଁ ଏଠି ଲେଖିଦେଇଛି ଆଉ ତା ସହିତ ଉଦାହରଣ ମଧ୍ୟ ଲେଖିଛି। ଏଠି ଦେଖ କ'ଣ ଅଛି ନା ଏଫର୍ମେଟିଭ୍ ସେଣ୍ଟେନ୍ସରେ ପାଷ୍ଟ ପ୍ରୋଗ୍ରେସିଭ୍ ପାଇଁ ଏଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ତୁମେ ଏଗୁଡ଼ା ସବୁ ଲେଖିନିଅ, ହେଲା? ତୁମେ ଏଗୁଡ଼ା ସବୁ ଲେଖିନିଅ। ସବଜେକ୍ଟ ପ୍ଲସ୍ ୱାଜ୍ ବା we are ରହିବ, ପ୍ଲସ୍ ଭାର୍ବର ଆଇଏନ୍ଜି। ଦେଖ, ସବଜେକ୍ଟ ପ୍ଲସ୍ ୱାଜ୍ we are. ଦେଖ, ୱାଜ୍ we are କେଉଁଠି ଲାଗିବ ନା ସବଜେକ୍ଟଟା ଯଦି ସିଙ୍ଗୁଲାର ହେଇଥିବ ତାହେଲେ ୱାଜ୍ ଲାଗିବ ଏବଂ ସବଜେକ୍ଟଟା ଯଦି ପ୍ଲୁରାଲ ହେଇଥିବ ତାହେଲେ we are ଲାଗିବ। ବୁଝି ହେଉଛି? କିନ୍ତୁ ଆଇ ପାଖରେ ୱାଜ୍ ଲାଗିବ, ଆଇ ପାଖରେ we are ଲାଗିବନି, ହେଲା? ଦେଖ, ଏଇଠି ତାର ସିଣ୍ଟାକ୍ସ ଅନୁଯାୟୀ ଆମେ ଏଗୁଡ଼ିକ ଦେଖିନେବା ଟିକେ। Subject plus was were plus ଭାର୍ବର ING କ'ଣ ରହିବ ପାଷ୍ଟ ପ୍ରୋଗ୍ରେସିଭ୍ ବେଳେ, ହେଲା? ଦେଖ, Mister Das was teaching us geography. ଏଇଠି ଦେଖ, ସବଜେକ୍ଟ ରହିଲା। ସବଜେକ୍ଟ କିଏ? ମିଷ୍ଟର ଦାସ ହେଉଛି ସବଜେକ୍ଟ। ଆଉ ୱାଜ୍ଟା କ'ଣ ରହିଗଲା? ୱାଜ୍ we are ଭିତରୁ ୱାଜ୍ ନେଲେ, କାହିଁକି ନା ମିଷ୍ଟର ଦାସ ହେଉଛନ୍ତି ସିଙ୍ଗୁଲାର, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ୱାଜ୍ ନେଇଗଲେ। ଆଉ କ'ଣ ଅଛି ନା ଭାର୍ବର ଆଇଏନ୍ଜି, ତେଣୁ ଟିଚ୍ ହେଉଛି ଭାର୍ବ, ଟିଚ୍ରୁ ଆଇଏନ୍ଜି ଲାଗିଲା, ଦେଖୁଛ, ଟିଚିଂ ହେଇଗଲା, ବୁଝିହେଲା? ତାପରେ ଯାହା ରେଷ୍ଟ ଅଫ୍ the part ରହିଗଲା। ବୁଝିପାରୁଛ? ଏଇଟା ହେଉଛି ଏଫର୍ମେଟିଭ୍ ସେଣ୍ଟେନ୍ସ ପାଇଁ। ନେଗେଟିଭ୍ ସେଣ୍ଟେନ୍ସ ପାଇଁ ମାନେ ନାହିଁ କରିକି ଯଦି ଆମେ କରିବା ନା, ମିଷ୍ଟର ଦାସ ଆମକୁ ଜୋଗ୍ରାଫି ପଢ଼ାନ୍ତି, ତାହେଲେ ଆମକୁ କହିବି କ'ଣ ନା ମିଷ୍ଟର ଦାସ ଆମକୁ ଜୋଗ୍ରାଫି ପଢ଼ାନ୍ତି ନାହିଁ। ତାହେଲେ କ'ଣ କରିବା? ତା ପାଇଁ ନା ନାସ୍ତି ସୂଚକ ବା ନା ସହିତ ଆଣିବା। ତାହେଲେ ନେଗେଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ସେଣ୍ଟେନ୍ସକୁ କେମିତି ଲେଖିବା ନା ସବଜେକ୍ଟ ପ୍ଲସ୍ ୱାଜ୍ we are ଲେଖିବା। ତାପରେ କ'ଣ ୟୁଜ୍ ହେଇଯିବ ନା not use ହେଇଯିବ, ତାପରେ ଭାର୍ବର ଆଇଏନ୍ଜି ହେଇଯିବ। ଏଇଠି ଉଦାହରଣ ଦିଆଯାଇଛି, ଦେଖ, Mister Das was not teaching us geography. ଦେଖ, ମିଷ୍ଟର ଦାସ ରହିଗଲା କ'ଣ ନା ସବଜେକ୍ଟ, ବୁଝି ହେଉଛି? ଏତିକ ସବଜେକ୍ଟ। ତାପରେ ୱାଜ୍ we are ଭିତରୁ ୱାଜ୍ ନେଇଗଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଇଁ, ଆଉ ନଟ୍ଟା ଯେହେତୁ ନେଗେଟିଭ୍ କରୁଛେ ତେଣୁ ନଟ୍ ନେଇଗଲେ, ଆଉ ଟିଚ୍ରୁ ଟିଚିଂ ହେଇଛି, ଭାର୍ବର ଆଇଏନ୍ଜି ଲାଗିଲା, ଆଉ ରେଷ୍ଟ ଅଫ୍ the sentence ରହିଗଲା। ବୁଝିହେଲା? ବୁଝିପାରୁଛ ନା ନାହିଁ? ତାପରେ ଇଣ୍ଟ୍ରୋଗେଟିଭ୍, ପାଷ୍ଟ ପ୍ରୋଗ୍ରେସିଭର interrogative was were plus subject plus ଭାର୍ବର ING। Was we are ପ୍ରଥମେ ନେଇଯିବା, ଯେହେତୁ ଇଣ୍ଟ୍ରୋଗେଟିଭ୍ ପ୍ରଶ୍ନ କରୁଛେ ନା। ଆମେ ଯଦି ପଚାରିବା ମିଷ୍ଟର ଦାସ ଆମକୁ ଇଂରାଜୀ ପଢ଼ାନ୍ତି କି, ତାହେଲେ କ'ଣ ହେଇଯିବ ପ୍ରଶ୍ନ ସେଇଟା? ତାହେଲେ ସେଇଟାକୁ କେମିତିଆ ଲେଖିବା ନା ପ୍ରଥମେ ଆମେ ୱାଜ୍ we are ନେଇଯିବା, ତାପରେ ସବଜେକ୍ଟ ନେଇଯିବା, ତାପରେ ଭାର୍ବର ଆଇଏନ୍ଜି। ଦେଖ, ୱାଜ୍ we are, ୱାଜ୍ଟା କ'ଣ? ପ୍ରଥମେ ୱାଜ୍ ନେଇଗଲେ ଆମେ, ତାପରେ କ'ଣ ନା ମିଷ୍ଟର ଦାସ, ମିଷ୍ଟର ଦାସଟାକୁ ନେଇଗଲେ, ଏ ହେଉଛି କ'ଣ ସବଜେକ୍ଟ, ତାପରେ ଟିଚିଂ, ଟିଚ୍ରୁ ଟିଚିଂ ହେଇଛି, ଭାର୍ବର ଆଇଏନ୍ଜି, ତାପରେ ରେଷ୍ଟ ଅଫ୍ the part. ବୁଝିହେଲା? ତାପରେ ଆମେ ଇଣ୍ଟ୍ରୋଗେଟିଭ୍ ନେଗେଟିଭ୍ ମାନେ ନାହିଁ କରିକି ପ୍ରଶ୍ନ କଲେ, ମାନେ କେମିତିଆ? ମିଷ୍ଟର ଦାସ ଆମକୁ ଜୋଗ୍ରାଫି ପଢ଼ାନ୍ତି ନାହିଁ କି? ବୁଝି ହେଉଛି? ଏଇ ସେଣ୍ଟେନ୍ସଟା ଯେଉଁ ମୁଁ କହିଲି, ମିଷ୍ଟର ଦାସ ଆମକୁ ଜୋଗ୍ରାଫି ପଢ଼ାନ୍ତି ନାହିଁ କି, ଏଇଟାକୁ କେମିତି ଲେଖିବା? ତାକୁ ଲେଖିବା ପାଇଁ ହେଲେ ଇଣ୍ଟ୍ରୋଗେଟିଭ୍ ନେଗେଟିଭ୍ ହେଲା। ତାର ସିଣ୍ଟାକ୍ସ କ'ଣ ନା ୱାଜ୍ we are ରହିଯିବ, ତାପରେ ନଟ୍ ରହିବ, ସବଜେକ୍ଟ ପ୍ଲସ୍ ଭାର୍ବର ଆଇଏନ୍ଜି। ଦେଖ, ତା ପାଇଁ ଗୋଟେ ଏଠି ମୁଁ ଉଦାହରଣ ଲେଖିଦେଇଛି। ୱାଜ୍ ରହିଗଲା ପ୍ରଥମେ, ତାର ସିଣ୍ଟାକ୍ସ ଅନୁଯାୟୀ ୱାଜ୍ ରହିଗଲା, ତାପରେ ନଟ୍ ରହିଲା, ନଟ୍ ରହିଲା ନା ନାହିଁ? ଦେଖ, ନଟ୍ଟା ୟୁଜ୍ କରିଛେ ନା ନାହିଁ ଏଠି? ନଟ୍ ଦେଖ, not use କଲେ, ତାପରେ ସବଜେକ୍ଟ, ସବଜେକ୍ଟ ଏଠି ୟୁଜ୍ ହେଇଛି ମିଷ୍ଟର ଦାସ ସବଜେକ୍ଟ, ତାପରେ ଦେଖ ଭାର୍ବର ଆଇଏନ୍ଜି, ଭାର୍ବର ଆଇଏନ୍ଜି, ଟିଚ୍ରୁ ଟିଚିଂ ହେଇଗଲା, ତାପରେ ରେଷ୍ଟ ଅଫ୍ the part. ବୁଝିହେଲା? ପାଷ୍ଟ ପ୍ରୋଗ୍ରେସିଭ୍ ବୁଝିହେଲା? କ୍ଲିଅର? ବୁଝିପାରିଲ? ନେକ୍ସଟ ଦେଖିବା ନା ନାହିଁ? ତେବେ ଚାଲ ନେକ୍ସଟ ଦେଖିବା। ଆଉ ଗୋଟେ ରହିଗଲା ତୁମର ପାଷ୍ଟ ଟେନ୍ସରେ କ'ଣ ନା ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍। ଦେଖ, ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ କାହା କହିବା ନା for a past action in progress for some time when another action took place. ମାନେ ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭଟା କ'ଣ ନା ଗୋଟେ ଟାଇମ୍ରେ ଘଟୁଥିବ ଆଉ ଗୋଟେ ଘଟଣା ଘଟିବା ପର୍ଯ୍ୟନ୍ତ। ବୁଝିହେଲା? ଦେଖ, ତାର ଗୋଟେ ଉଦାହରଣ ନନେଲେ ତୁମେ ବୁଝିପାରିବନି। ଏଇଠି ଗୋଟେ ଦେଇଛି ଦେଖ, they had been driving for 2 hours when their car broke down.
ମାନେ କ'ଣ କହିଲା ସେ? ପାଷ୍ଟର ଆକ୍ସନ୍ ଗୋଟେ ପ୍ରୋଗ୍ରେସ୍ ହେଉଥିବ, ସମ୍ ଟାଇମ୍ କିଛି କ୍ଷଣ ପାଇଁ ପାଷ୍ଟର ଗୋଟେ ଆକ୍ସନ୍ ପ୍ରୋଗ୍ରେସ୍ ହେଉଥିବ, ଚାଲୁଥିବ, when another action took place, ଯେତେ ପର୍ଯ୍ୟନ୍ତ ଆଉ ଗୋଟେ ଘଟଣା ଘଟିନଥିବ। ଏଇଠି ଗୋଟେ ଦେଲା ଦେଖ, ପ୍ରଥମଟା ଯେଉଁ ଦେଇଛି, ଏଇ ଯେଉଁ ପ୍ରଥମଟା କ'ଣ? ଏଇଟା ଗୋଟେ ଦୁଇଟା ସେଣ୍ଟେନ୍ସ ନା ନାହିଁ? They had been driving for 2 hours. ଏଇଟା ଦେଖିପାରୁଛ? ଆମେ କ'ଣ କରୁଛେ ନା they had been driving for 2 hours, ଏଇଟା ଗୋଟେ ଫାଷ୍ଟ ଆକ୍ସନ୍। ସେମାନେ 2 ଘଣ୍ଟା ଯାକ ଡ୍ରାଇଭିଂ କରୁଥିଲେ। When their car broke down, ଯେତେବେଳେ ତାଙ୍କର କାର୍ଟି ଦୁର୍ଘଟଣା ହେଇଗଲା ନା, ତାପରେ ତାଙ୍କ କାର୍ଟା ଦୁର୍ଘଟଣା ହେଇଗଲା। ତାହେଲେ ଏଇଟା ଗୋଟେ ଆକ୍ସନ୍। ଏତିକି ପର୍ଯ୍ୟନ୍ତ ଏ ଘଟଣାଟା, କାମଟା ଚାଲିଥିଲା, ଇଏ କାମଟା ଚାଲିଥିଲା। ଇଏ କାମଟା ଶେଷ ହେବା ପରେ ଆଉ ଗୋଟେ କାମ ଆରମ୍ଭ ହେଲା। ବୁଝିହେଉଛି? ସେଇଥିପାଇଁ କହିଛି ଯେ ପାଷ୍ଟ ଆକ୍ସନ୍ ଗୋଟେ ପ୍ରୋଗ୍ରେସ୍ ହେଉଥିବ ଆଉ ଗୋଟେ ଆକ୍ସନ୍ ହେବା ପର୍ଯ୍ୟନ୍ତ। ବୁଝିହେଲା? ୟା ପାଇଁ ଆମେ କିଛି ଏହାର ଷ୍ଟ୍ରକ୍ଚର ଯେଉଁଗୁଡ଼ିକ ଯାହା ଅଛି ସେଗୁଡ଼ିକ ଲେଖିଦେବା। ଦେଖ, ଏହାର ଷ୍ଟ୍ରକ୍ଚର କ'ଣ ଅଛି ଦେଖ, ଏଇଠି ଆମେ ଲେଖିଦେଲେ। ଏବେ ଏଗୁଡ଼ିକ ଟିକେ ଡିସ୍କସ୍ କରିଦେବା। ଦେଖ, କ'ଣ ନା ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭର ଏଫର୍ମେଟିଭ୍ ସେଣ୍ଟେନ୍ସ କେମିତିକା ଲେଖିବା ଆମେ। ଦେଖ, subject plus had plus been ଆଉ ଭାର୍ବର ING। ବୁଝି ହେଉଛି? ଏଇଟା ହେଉଛି ତାର ଷ୍ଟ୍ରକ୍ଚର। କାହାର? ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭର ଏଫର୍ମେଟିଭ୍ ସେଣ୍ଟେନ୍ସ, ମାନେ ଅସ୍ତି ସୂଚକ ସୂଚନା ବାକ୍ୟ ପାଇଁ। କ'ଣ ନା I had been working. ଏଠି ତାର ଗୋଟେ ଉଦାହରଣ ଦିଆଯାଇଛି ଦେଖ। ଆଇ ହେଇଗଲା ସବଜେକ୍ଟ, ଆଉ ହେଡ୍ ଲାଗିଗଲା, ବିନ୍ ଲାଗିଗଲା, ତାପରେ ଭାର୍ବର ING, work ହେଉଛି ତାର ଭାର୍ବ, ING ଲାଗିଗଲା। ବୁଝି ହେଉଛି? ବୁଝି ହେଉଛି? କ୍ଲିଅର? ତାପରେ ନେଗେଟିଭ। ନେଗେଟିଭ ପାଇଁ କ'ଣ କରିବା ନା ସେଇଭଳି ରହିବ, subject plus had plus not plus been, ତାପରେ ଭାର୍ବର ING। ନେଗେଟିଭ ପାଇଁ, ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭର ନେଗେଟିଭ ଦେଖ, I had not been working. I had not been working. ଦେଖ, ସବଜେକ୍ଟ ରହିଗଲା ଆଇ, ତାପରେ ହେଡ୍ not bin. ଦେଖ, ତାପରେ ହେଡ୍ not bin ରହିଗଲା, ଆଉ ଭାର୍ବର ING, ଭାର୍ବର ୱାର୍କର ING ଲାଗିଗଲା, ୱାର୍କିଂ ହେଇଗଲା। ବୁଝି ହେଉଛି? ଦେଖ, ତାପରେ ଯଦି ଆମେ ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭକୁ ନେଇକି କ୍ୱେଶ୍ଚନ୍ କରିବା ତାହେଲେ କେମିତିକା ହେବ ନା ପ୍ରଥମେ ହେଡ୍ ଆସିଯିବ। ଯେହେତୁ ଆମେ କ'ଣ କରୁଛେ, କ୍ୱେଶ୍ଚନ୍ କଲେ କ'ଣ ହେବ ନା ପ୍ରଥମେ ହେଡ୍ ଆସିଯିବ, ତାପରେ ସବଜେକ୍ଟ, ତାପରେ ବିନ୍, ତାପରେ ଭାର୍ବର ING। ତା ପାଇଁ ଗୋଟେ ଉଦାହରଣ ଦେଖ। ହେଡ୍ ଆସିଗଲା ପ୍ରଥମେ, ତାପରେ କ'ଣ ସବଜେକ୍ଟ କ'ଣ? You. Subject you, subject ଥିଲା, ସବଜେକ୍ଟ you ପାଇଗଲେ। ତାପରେ ବିନ୍, ବିନ୍ଟାକୁ ଏଠି ୟୁଜ୍ ହେଇଛି ଦେଖ, ବିନ୍, ତାପରେ ଭାର୍ବର ING, working ହେଇଗଲା, ୱାର୍କର ୱାର୍କିଂ ହେଇଗଲା। ବୁଝିପାରୁଛ? ୱାର୍କର ୱାର୍କିଂ ହେଇଗଲା, ଭାର୍ବର ING ଲାଗିଗଲା। ବୁଝିହେଲା? ବୁଝିହେଲା ନା ନାହିଁ? ତାପରେ ଇଣ୍ଟରୋଗେଟିଭ୍ ନେଗେଟିଭ୍। ବୁଝି ହେଉଛି? ଇଣ୍ଟରୋଗେଟିଭ୍ ନେଗେଟିଭ୍ ମାନେ ନାସ୍ତି ସୂଚକରେ ପ୍ରଶ୍ନ କରିବା। ଦେଖ, ତା ପାଇଁ ସିଣ୍ଟାକ୍ସ କ'ଣ ନା ହେଡ୍ ପ୍ଲସ୍ ସବଜେକ୍ଟ, ତାପରେ not plus been plus ଭାର୍ବର ING। ସେଇ ଅନୁଯାୟୀ ଅଛି ନା ନାହିଁ ଆମେ ଏଟା ଦେଖିନେବା। ହେଡ୍ ପ୍ଲସ୍ ସବଜେକ୍ଟ, ହେଡ୍ ଅଛି ଦେଖିପାରୁଛ, ପ୍ରଥମ ନେଇଗଲେ। ତାପରେ ସବଜେକ୍ଟ କିଏ? You. You ନେଇଗଲେ। ତାପରେ ନଟ୍, ନାସ୍ତି ସୂଚକରେ ପ୍ରଶ୍ନ କରୁଛେ, ନଟ୍ ଲାଗିଗଲା। ତାପରେ ବିନ୍, ବିନ୍ ୟୁଜ୍ ହେଇଛି। ତାପରେ ଦେଖ ଭାର୍ବର ING, ଭାର୍ବର ING କହିଥିଲେ ଆମେ, ଭାର୍ବର ING ଅଛି ନା ନାହିଁ? ବୁଝିହେଲା? ବୁଝିହେଲା? ତୁମମାନେ ଏଗୁଡ଼ିକ ସବୁ ଲେଖିନିଅ, ହେଲା? ଏଗୁଡ଼ିକ ସବୁ ଲେଖିନିଅ, ନହେଲେ ଏଇଠି ସ୍କ୍ରିନସଟ୍ ଗୋଟେ ନେଇନିଅ, ପରେ ଲେଖିନେବ। ସ୍କ୍ରିନସଟ୍ ନେଇନେଲ? ଏଇଟା ଯେଉଁ ଥିଲା ୟାର ମଧ୍ୟ ସ୍କ୍ରିନସଟ୍ ଗୋଟେ ନେଇନିଅ, ନେଇନିଅ, ସ୍କ୍ରିନସଟ୍ ନେଇନେଲ, ବାସ୍। ଏବେ ତଳକୁ ଯିବା। ଏବେ ଆମେ ଆକ୍ଟିଭିଟି 1 କରିବା, ମାନେ ପାଷ୍ଟ ଟେନ୍ସ ପାଇଁ ଆକ୍ଟିଭିଟି 1 କରିବା। ବୁଝି ହେଉଛି? ପାଷ୍ଟ ଟେନ୍ସ ପାଇଁ ଆକ୍ଟିଭିଟି 1 କରିବା। କ'ଣ ଦେଇ ଦେଖ, Complete the following conversation. ଏଇଗୁଡ଼ିକ ଯେଉଁ କନଭରସେସନ୍, ମାନେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତାକୁ କନଭରସେସନ୍ କୁହାବେ। କନଭରସେସନ୍ଟିକୁ କମ୍ପ୍ଲିଟ୍ କରିବା using either the past simple or present perfect. Past simple କିମ୍ବା ପ୍ରେଜେଣ୍ଟ ପାରଫେକ୍ଟରେ ଆକ୍ଟିଭିଟି 10ଟିକୁ କମ୍ପ୍ଲିଟ୍ କରିବା। ଦେଖ, ପାଷ୍ଟ ସିମ୍ପଲ୍ ଆମେ ଜାଣିଗଲେ ସବଜେକ୍ଟ ପ୍ଲସ୍ ଭାର୍ବର first form, first form, second form ନା ଫାର୍ଷ୍ଟ ଫର୍ମଟା କେଇଠି ହେବ ପ୍ରଶ୍ନ କଲାବେଳେ, ନଟ୍ ଲଗେଇଲା ବେଳେ ନା। ଦେଖ, ଆଉ ପ୍ରେଜେଣ୍ଟ ପାରଫେକ୍ଟ କ'ଣ? ପ୍ରେଜେଣ୍ଟ ପାରଫେକ୍ଟ ହେଜ୍ କିମ୍ବା ହେଡ୍ ଲାଗିବ। ତାହେଲେ ଏଗୁଡ଼ିକ ନେଇକି ଲେଖିବା। ଅଶୋକ କହୁଛି, ଅଶୋକ ଆଉ ବିନି ଦି ଜଣଙ୍କ ଭିତରେ କନଭରସେସନ ଚାଲିଛି। ଅଶୋକ କହୁଛି, "What are these people doing here?" ସେଠାରେ ଏତେ ପିପୁଲ୍ସ ମାନେ ଲୋକମାନେ କ'ଣ କରୁଛନ୍ତି? What dash, ବୁଝିହେଉଛି? What dash ମାନେ ସେଠି କ'ଣ ହଉଛି। ତାହେଲେ ଏଠି କ'ଣ ହବ? What happened. କାହିଁକି ହେପେଣ୍ଡ ହେଲା? ତମେ ଭାବୁଥିବ ହେପେନ୍ କାହିଁକି, ଏଠି ତ ହେପେନ୍ ଅଛି, ହେପେଣ୍ଡ କାହିଁକି ହେଲାନି? ଦେଖ, ଏଇ ଯେଉଁ "What are these people doing there", ଏଇଟା ପ୍ରେଜେଣ୍ଟ ପାରଫେକ୍ଟରେ ଅଛି, ବୁଝିପାରୁଛ? ଏଇ ସେଣ୍ଟେନ୍ସଟା, ଅଶୋକ ଯେଉଁ ସେଣ୍ଟେନ୍ସଟା କହୁଛି ସେଇଟା କୋଉଥିରେ ଅଛି? ପ୍ରେଜେଣ୍ଟ ପାରଫେକ୍ଟରେ ଅଛି, ହେଲା? ସେଇଥିପାଇଁ ଏଠି what happened. ଖାଲି what happened ତ ରଖି ଦିଆହବନି, ତା ସହିତ କିଛି ୱାର୍ଡ ଲାଗିବ। ଦେଖ, ମୁଁ ଲେଖୁଛି, ହେଲା? What has happened.
ଦେଇ କ'ଣ ହବ? ପ୍ରଶ୍ନ ଚିହ୍ନ। ବୁଝି ହଉଛି? ଏଇଟା କୋଉଥିରେ ତାର ରହିଲା? ପାଷ୍ଟ ପାରଫେକ୍ଟରେ ରହିଲା, ସରି, ପ୍ରେଜେଣ୍ଟ ପାରଫେକ୍ଟ ରହିଲା। ପାଷ୍ଟ ପାରଫେକ୍ଟ କହୁଛି, ପ୍ରେଜେଣ୍ଟ ପାରଫେକ୍ଟ ରହିଲା। ତାପରେ ବିନି କହୁଛି ଦେୟାର ବିନ୍, ଏଇ ଯେଉଁ ବି ଲେଖା ହେଇଛି, ଏଟା କ'ଣ? ବି ଭାର୍ବ ୟୁଜ୍ ହବ ଏଠି ଗୋଟେ, ହେଲା। There N accident. ଏଠି ଦେୟାର ପାଖରେ କ'ଣ ହବ? ବି ଯେ ଲେଖା ହେଇଛି, ବି ପାଖରେ କ'ଣ ହବ? ୱାଜ୍ ହବ। କାହିଁକି ହେଲା ୱାଜ୍ ନା ଏଇଟା କୋଉଥିରେ ଅଛି? ପାଷ୍ଟରେ ଅଛି, ପାଷ୍ଟ ସିମ୍ପଲ ଅଛି, ହେଲା। There was an accident, ସେଠାରେ ଗୋଟେ ଆକ୍ସିଡେଣ୍ଟ ଘଟିଛି। ଏନ୍ ଆକ୍ସିଡେଣ୍ଟ, ଦୁର୍ଘଟଣା। ଏନ୍ ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା। What happen exactly? ତାମାନେ ଦେଖ, ଏଇଟା କୋଉଥିରେ ରହୁଛି? What happen exactly ମାନେ ଏଇଟା ପାଷ୍ଟର କଥା ହଉଛି। ଏଠି ଆଉ ପ୍ରେଜେଣ୍ଟ ପାରଫେକ୍ଟ ଆସୁଛି? ପାଷ୍ଟ ଆସୁଛି। ଘଟଣାଟା କ'ଣ ଆକ୍ଚୁଆଲି ହେଇଥିଲା, କ'ଣ ଏକ୍ଜାକ୍ଟଲି କ'ଣ ହେଇଥିଲା, ତାହେଲେ କ'ଣ? What happen. ବୁଝିହେଉଛି? What happen. ତାପରେ ବିନି କହୁଛି, a cat run across the road in front a car. A cat, ତାହେଲେ ଏ କହୁଛି ଯେ କ'ଣ ହେଇଥିଲା, ମାନେ ବର୍ତ୍ତମାନ କହୁଛି, କିନ୍ତୁ ପଛର ଘଟଣାବଳୀକୁ କହୁଛି ନା ଅଶୋକ ପାଖରେ। ତେଣୁ ଏଠି କେଟ୍ଟା ରନ୍ ଲେଖା ହେଇଛି। ରନ୍ଟା ଏଇଟା କ'ଣ ଫର୍ମରେ ଅଛି? ଭାର୍ବର ଫାଷ୍ଟ ଫର୍ମ ଅଛି। ଯେହେତୁ ପୁରୁଣା କଥାକୁ ସେ କହିବ, ପାଷ୍ଟକୁ କହିବ, ତେଣୁ ଏଇଟା ଭାର୍ବର ସେକେଣ୍ଡ ଫର୍ମ ହେବା କଥା। ରନ୍ର ସେକେଣ୍ଡ ଫର୍ମ କ'ଣ? ରାନ୍ ହେଇଗଲା। A cat ran across the road in front of a car. The driver tried to apply the brake and hit the tree on the side of the road. ଦେଖ କ'ଣ ହେଲା ଏଇଠି। କ'ଣ ହବ ନା ପାଷ୍ଟ ସିମ୍ପଲ ଅଛି ନା, ଏଇଟା ପାଷ୍ଟ ସିମ୍ପଲ ଅଛି। ପାଷ୍ଟ ସିମ୍ପଲ ଅନୁଯାୟୀ ହେଲା ନା, କେଟ୍ ହଉଛି ଭାର୍ବ, ରାନ୍ ହଉଛି ସେକେଣ୍ଡ ଫର୍ମ। ସେଇଭଳିଆ ଏଠି କ'ଣ ହବ? ଦ ଡ୍ରାଇଭର, ଡ୍ରାଇଭର କ'ଣ ହେଇଯିବ? ସବଜେକ୍ଟ। ଆଉ ଟ୍ରାଏଟା କ'ଣ ହବ? ଟ୍ରାଏର ସେକେଣ୍ଡ ଫର୍ମ କ'ଣ? ଟ୍ରାଏଡ୍, TRIED ହେଲା। Tried to the brake and hit, ହିଟ୍ର ସେଇ ହିଟ୍ ରହିବ, ହେଲା। ହିଟ୍ର କିଛି ତିନିଟା ଯାକ ଫର୍ମ ତାର ହିଟ୍, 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 ହିଟ୍। ମାନେ ପ୍ରେଜେଣ୍ଟରେ ହିଟ୍, ପାଷ୍ଟରେ ମଧ୍ୟ ହିଟ୍, ପାଷ୍ଟ ପାର୍ଟିସିପିଲରେ ମଧ୍ୟ ହିଟ୍। ବୁଝି ହଉଛି? ତେଣୁ ଏଠି ହିଟ୍ ରହିଲା the tree on the side on the road, ମାନେ ପଛ କଥାକୁ ବିନି ଏଇଠି ବ୍ୟାଖ୍ୟା କରୁଛି। ତେଣୁ ଏଠି ସେଗୁଡ଼ିକ ସବୁ ପାଷ୍ଟ ସିମ୍ପଲ ହେଲା। ତାପରେ ଅଶୋକ କହୁଛି ଦେଖ, when it happened. ଏଠି କ'ଣ ହବ କୁହ ଦେଖି, ଏଠି କ'ଣ ହବ? When did it happen? ମାନେ ପଛ ଘଟଣା କଥାକୁ ସେ ପଚାରୁଛି ନା, କ'ଣ ହେଇଥିଲା। ହେଇଥିଲା ମାନେ କ'ଣ? ପୁରୁଣା କଥା। ତାହେଲେ ଏଠି କ'ଣ ଲେଖିବ? When did it happen? ବୁଝିହେଉଛି? ତାପରେ କ'ଣ ହବ? ପ୍ରଶ୍ନ ଚିହ୍ନ। ଏ ହ୍ୟାପେନ୍ ହବ, ଏ ହ୍ୟାପେନ୍। ତାପରେ ପ୍ରଶ୍ନ ଚିହ୍ନ। ଦେଖ, ଏଟା ପ୍ରଶ୍ନ କରାହଉଛି। ପ୍ରଶ୍ନ କରାହଉଛି ଯୋଗୁଁ ପ୍ରଥମକୁ did ପଳେଇଲା, ତାପରେ ହ୍ୟାପେନ୍ ରହିଲା। ବୁଝିହେଉଛି? ଏଟା କୋଉଥିରେ ରହିଲା ତାହେଲେ? ପାଷ୍ଟରେ ରହିଲା, ପାଷ୍ଟ ସିମ୍ପଲରେ ରହିଲା। ତାପରେ ଆସିଲା ଏଇଟା ଦେଖ, ବିନି ଏବାଉଟ୍ 10 ମିନିଟ୍ସ ଏଗୋ। ଏଇଟା କୋଉ ଟେନ୍ସରେ ଅଛି କହିଲ? ଏଇଟା କୁହ ତୁମେ, କୋଉ ଟେନ୍ସରେ ଅଛି ଏଇଟା? ଏଇଟା ପାଷ୍ଟ ସିମ୍ପଲ ଅଛି ନା କି? 10 ମିନିଟ୍ ଆଗରୁ, 10 ମିନିଟ୍ ଆଗରୁ ଘଟଣାଟା ଘଟିକି ସରିଯାଇଛି। କୋଉ ଘଟଣା? ଆକ୍ସିଡେଣ୍ଟ ଘଟଣାଟା ଘଟିକି ସରିଯାଇଛି ନା ନାହିଁ? ଅଶୋକ କହୁଛି। ତାପରେ anyone call for an ambulance? ଏଇ ଯେଉଁ ଏନିୱାନ୍ ଲେଖା ହେଇଛି, ଏଇଠି କ'ଣ ହବ? ଏଇଠି ଦେଖ, anyone call for an ambulance? କେହି ଆମ୍ବୁଲାନ୍ସକୁ କଲ୍ କରିଥିଲେ କି? ତାମାନେ ଏଇଠି କ'ଣ ହବ? ପାଷ୍ଟରେ ହେଇକି ସେଇ ପାଷ୍ଟରେ ସରିଛି, କିନ୍ତୁ ବହୁତ କ୍ଷଣ ସମୟ ଭିତରେ, ବହୁତ ପୁରୁଣା କଥା ନୁହେଁ। ଏଇଟା କ'ଣ ବହୁତ ପୁରୁଣା କଥା କି? ବହୁତ ପୁରୁଣା କଥା ନୁହେଁ, କ୍ଷଣ ସମୟ ଭିତରେ। ତାହେଲେ ଏଇଠି କ'ଣ ହବ? ଏଇଟା ହଉଛି ପ୍ରେଜେଣ୍ଟ ପାରଫେକ୍ଟରେ ଅଛି, ହେଲା। ହେଜ୍ ଏନିୱାନ୍, ତାପରେ କ'ଣ ହବ? କଲ୍ ଥିଲା, କଲ୍ଡ ହବ। ଫର୍ ଏନ୍ ଆମ୍ବୁଲାନ୍ସ ଯାହା ଅଛି ଆଉ ସେଗୁଡ଼ିକ ଲେଖିଦେବ। ଏଠି ବୁଝିପାରୁଛ, ପ୍ରେଜେଣ୍ଟ ପାରଫେକ୍ଟ ରହିଲା ନା ନାହିଁ? ହେଜ୍ଟା ଯେହେତୁ ପ୍ରଥମକୁ ନିଆହେଲା, କ'ଣ ପାଇଁ ନା ସେଟା କ୍ୱେଶ୍ଚନ୍ କରାହଉଛି, ସେଥିପାଇଁ ଫାଷ୍ଟକୁ ନିଆହେଲା। ଆଉ ଏନିୱାନ୍ କଲ୍ଡ, ଇଡି ଫର୍ମ ଲାଗିଛି, ଜାଣିପାରୁଛ, ପାରଫେକ୍ଟର ଏଇଟା। ତାପରେ ବିନି କହୁଛି ଦେଖ, ବିନି କହୁଛି, no, not yet, but the police arrive. ନା ବିନି କହୁଛି ଯେ not yet, but the police arrive. ଏତିକ କେଉଁ ଟେନ୍ସରେ ଅଛି? ଏଇ ଏତିକ ନୋ ପାଖରୁ ଚାଲିଗଲା ଏରାଇଭ୍ ପର୍ଯ୍ୟନ୍ତ କେଉଁ ଟେନ୍ସରେ ଅଛି କହିଲେ ଟିକେ? ଏଠି ଗୋଟେ ଫର୍ମ ବ୍ୟବହାର ହେଇଛି ଦେଖ, ୟେଟ୍ ୱାର୍ଡ ଗୋଟେ ବ୍ୟବହାର ହେଇଛି ନା ନାହିଁ? ୟେଟ୍ଟା କୋଉଠି ବ୍ୟବହାର ହୁଏ? ପ୍ରେଜେଣ୍ଟ ପାରଫେକ୍ଟରେ। ଆମେ ଲେଖିଦେବା କ'ଣ ବିନି ବିଷୟରେ ଯେଉଁଟା ଅଛି। ନୋ, not yet ରହିଲା, ଯାହା ଅଛି ସେଗୁଡ଼ିକ ରହିବ। ଏଇ ଯେଉଁ ପୁଲିସ କଥାର ଏଇଠି ଲେଖା ହବ କ'ଣ ନା ଦେଖ, have ଏରାଇଭ୍ ଲେଖା ହେଲା, have ଏରାଇଭ୍ଡ। ବୁଝିହେଲା? Have ଏରାଇଭ୍ଡ। ଆଚ୍ଛା, ତୁମର ତ have କାହିଁକି ହେଲା? ପ୍ରେଜେଣ୍ଟ ପାରଫେକ୍ଟର କ'ଣ ରହିବ? ସବଜେକ୍ଟ ପ୍ଲସ୍ have ବା ହେଜ୍ ଆଉ ଭାର୍ବର ସେକେଣ୍ଡ ଫର୍ମ। ଦେଖ, ସବଜେକ୍ଟ ଅଛି କି ଏଠି? ପୁଲିସ।
ଆଉ have hedge ଭିତରୁ ଗୋଟେ ନିଆଗଲା have, ଆଉ ଏରାଇଭ୍ ରହିଲା, ଭାର୍ବର ସେକେଣ୍ଡ ଫର୍ମ ରହିଲା ନା ନାହିଁ? ତୁମେ ଭାବୁଛ have ରହିଲା, ହେଜ୍ କାହିଁକି ରହିଲାନି? ପ୍ଲୁରାଲ। ଏଠି କ'ଣ ଗୋଟେ ପୁଲିସ ଲେଖା ହେଇଛି କି ନା କ'ଣ ଲେଖା ହେଇଛି? ପୁଲିସ ମାନେ କ'ଣ ଏଠି ପ୍ଲୁରାଲ, କେତେ ଜଣ କିଛି ଜଣା ଅଛି କି? ପୁଲିସ ଏରାଇଭ୍ କରିନି ହେଲେ ତ ମାନେ ପୁଲିସଟା ହେଉଛି ଥାର୍ଡ ପର୍ସନ ଆଉ ପ୍ଲୁରାଲ, ସେଥିପାଇଁ have ରହିଲା। ବୁଝି ହେଉଛି ନା ନାହିଁ? They will take care of that. ସରିଗଲା ଏଟା। ତାପରେ Ashok, this is the second accident we have this here this week. ଏଇ ସପ୍ତାହରେ ଏଇଟା ଦ୍ୱିତୀୟ ଆକ୍ସିଡେଣ୍ଟ। ଦେଖ, ତାପରେ କ'ଣ ହେଉଛି ନା ଏଇଟା କେଉଁଥିରେ ରହିବ? We have ଅଛି, ତାହେଲେ ଏଇଟା କ'ଣ ହବ? ଆମେ ଜାଣିପାରୁଛୁ ଏଇଟା କ'ଣ ହବ? ପାରଫେକ୍ଟ ନା ନାହିଁ? ଏଇଟା ମଧ୍ୟ ପାରଫେକ୍ଟ ହବ, କାରଣ ଏଇଠି ଆମେ ସେଣ୍ଟେନ୍ସରୁ ଜାଣିପାରୁଛେ second accident we have here this week. ଏଇ ଯେଉଁ have ଅଛି, have ପାଖରେ କ'ଣ ହେଇଯିବ ନା ସେଇ have ରହିବ। ଦେଖ, ଏଇଠି କ'ଣ ହେବ? ଦେଖ, ଏଇଠି have ଲେଖିକି ତାପରେ ହେଡ୍ ଲେଖିବ, ତାପରେ ଯାହା ଅଛି ସେୟା ଲେଖି ଲେଖି ଆସିବ। ତୁମେ ଭାବୁଛ ଏଇଠି କ'ଣ ଟିକେ ଟିକେ ଲେଖି ଦିଆହଉଛି? ନାଇଁ, ତୁମେ ଯେତେବେଳେ ଲେଖିବ ଏମିତିକା ଲେଖିବ, ଏଇଟାକୁ ଟୋଟାଲ ଏତେ ପର୍ଯ୍ୟନ୍ତ ଲେଖି ଆସିବ, ତାପରେ ଏଇଠୁ ଏମିତିକା ଲେଖିବ, have head ଏଭଳିଆ ଲେଖିବ। ଦେଖ, have head ଦୁଇଟା କ'ଣ ଲାଗିଗଲା? ଦେଖ, ଏଇଟା ଆମେ ପ୍ରେଜେଣ୍ଟ ପାରଫେକ୍ଟ ଯେହେତୁ କରୁଛୁ, ତେଣୁ ହେଭ୍ଟା ରହିବ, we ପାଖରେ have ରହିବ ନା ନାହିଁ? We ପାଖରେ ତାର ଯେଉଁ ଭାର୍ବ have ରହିବ, we ପାଖରେ have ରହିବ, I ପାଖରେ have ରହିବ, ସେଭଳିଆ we ପାଖରେ have ରହିଲା। ଆଉ ଏ have ଭାର୍ବଟା ଥିଲା, ତାର ଏଇ have ଭାର୍ବର କ'ଣ ହେଲା ନା ପାଷ୍ଟ ଟେନ୍ସ ହେଇଗଲା, ତେଣୁ ଏଇଟା ହେଇଗଲା କ'ଣ? ହେଡ୍ ହେଇଗଲା। ସେକେଣ୍ଡ ଫର୍ମ ତ ହେବ ନା, ଏଇଟା ହେଡ୍ ହେଇଗଲା। ବୁଝି ହେଉଛି ତ? ତାପରେ ଦେଖିବା, make sentence using the present perfect progressive from the verbs given in the brackets. ଏଇ ଯେଉଁ ବ୍ରାକେଟ୍ସରେ ଦିଆହେଇଛି ଭାର୍ବ ଗୁଡ଼ିକ, ତାକୁ ନେଇକି ଆମେ ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଲେଖିବା ଏଗୁଡ଼ିକ। ବୁଝିଗଲା? ତାହେଲେ ଲେଖିବା ଆମେ, ତା ପୂର୍ବରୁ ଏଇଟା ବୁଝିନେବା। Mr Das is very tired. Mr Das, Mistress Das, Mistress Das is very tired. Mistress Das ବହୁତ ଟାୟାର୍ଡ ଅଛନ୍ତି, କ୍ଳାନ୍ତ ହେଇଯାଇଛନ୍ତି। ତାହେଲେ ଏଇଟାକୁ ଆମେ ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭରେ ଲଗେଇବା। କ'ଣ ଲେଖିବା? ଦାସ ଲେଖିଦେଲି। ତାପରେ କ'ଣ ହେବ? ହେଜ୍ କିମ୍ବା have, ଯେହେତୁ ମିଷ୍ଟର ଦାସ ହେଉଛନ୍ତି ଥାର୍ଡ ପର୍ସନ, ତେଣୁ ହେଜ୍ ଲେଖିଦେଲେ। ତାପରେ ତ ବିନ୍ ରହିବ, ହେଜ୍ ବିନ୍ ରହିଗଲା। ୱାର୍କ ଅଛି ଭାର୍ବ, ଏଠି ୱାର୍କ ଅଛି ନା ନାଇଁ? ଭାର୍ବ ୱାର୍କ, ଏ ୱାର୍କଟା କ'ଣ ହେବ? ୱାର୍କିଂ। ତାପରେ କ'ଣ ହେବ? କାମଟା କରୁଥିଲେ ହାର୍ଡ। ବୁଝିଗଲା? ଆଉ ଯାହା ନେକ୍ସଟ ପାର୍ଟ ଥିଲା ଲେଖିଦେଲେ। ବୁଝିପାରୁଛ ତ? ତାପରେ ତଳେ ଦେଖ, Mr Das looks pale, not feel well all day. ତାହେଲେ ମିଷ୍ଟର ଦାସ ଏଇଟା କ'ଣ ହେବ? ଦେଖ, Mr Das looks pale as she has not been, he has not been feeling all day well all day. ଦେଖ, ମୁଁ ଲେଖିଦେଉଛି ଆଗେ, ତାପରେ ବୁଝିବା। ଦେଖ, ଏଠି ମୁଁ ଲେଖିଲି, ଏଟାକୁ ଟିକେ ବୁଝି ନେବା। ଦେଖ, ଏଠି କ'ଣ ଲେଖା ହେଲା? Mr Das look pale, not feel well all day. ତାହେଲେ ଏଠି ଯେଉଁ not feel ଲେଖିଦେଲା, ତାମାନେ ଏଇଟା ଆମେ ଜାଣିପାରିଲେ ଯେ ଏଇଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସ ହେବ। ତେଣୁ ଆମେ ମିଷ୍ଟର ଦାସକୁ ନେଇଗଲେ। ମିଷ୍ଟର ଦାସ ଦେଖ ଲେଖିଦେଇଛି ମୁଁ, ଆଉ ଲୁକ୍ସ ପେଲ୍ ଲେଖିଦେଇଛି, ଏତିକି ପର୍ଯ୍ୟନ୍ତ ଲେଖିଦେଲେ। ତାପରେ ଦେଖ, ତେଣୁ ହି ହେଜ୍ not. ଦେଖ, ହି ଲେଖିଲି, ଏଇଟା ହେଉଛି କିଏ? ସେଇ ମିଷ୍ଟର ଦାସ ପାଇଁ ଏଠି ହି ଲାଗିଛି। ତାହେଲେ ଇଏ ହେଉଛି ନାଉନ୍। ହେଜ୍ not, hedge ବଇଲା, ହେଜ୍ ବଇଲା, ଯେହେତୁ ପାରଫେକ୍ଟ ପ୍ରୋଗ୍ରେସିଭ ହେଉଛି ତେଣୁ ହେଜ୍ ରହିଲା। ତାପରେ ଦେଖ, not ଲାଗିଲା କାହିଁକି ନା ନେଗେଟିଭ ହେଉଛି, ତେଣୁ not ଲାଗିଲା। ଆଉ ବିନ୍ ଅଛି, ଫିଲ୍ର ଫିଲିଂ ହେଲା, ଆଉ ଅଲ୍ ଡେ ୱେଲ୍ ରହିଲା ତାର। ବୁଝିହେଲା ନା ନାହିଁ? ଏଇଟା ନେଗେଟିଭର ସିଣ୍ଟାକ୍ସକୁ ମନେ ପକାଅ, କ'ଣ ଥିଲା ନେଗେଟିଭର? ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭର ନେଗେଟିଭ ସିଣ୍ଟାକ୍ସ କ'ଣ ଥିଲା? ସବଜେକ୍ଟ ପ୍ଲସ୍ have ବା has plus not plus been plus କ'ଣ ଥିଲା? ING form ଲାଗିବ। ତାହେଲେ ଏଠି ସେଇଭଳିଆ ଅଛି ନା ନାହିଁ? ସେଇ ଫର୍ମାଟ୍ରେ ଅଛି ନା ନାହିଁ? ବୁଝି ହେଉଛି ତ? ତାହେଲେ ଆମେ ଥ୍ରୀ କରିବା। ଦେଖ, ତିନିଟା କ'ଣ ଅଛି? Their son Ashok has got a headache. ତାଙ୍କର ପୁଅ ଅଶୋକଙ୍କର ମୁଣ୍ଡ ବ୍ୟଥା ହେଉଛି। Watch TV all evening. ତାହେଲେ ଏଇଟା, ଏଇ ଯେଉଁ ୱାଚ୍ ଟିଭି, ଏଇଟା କ'ଣ? ଏଇ ଯେଉଁ ୱାଚ୍ଟା କ'ଣ? ଭାର୍ବ। ଆଉ ଅଲ୍ ଇଭିନିଂ ଏଠି ଦେଇଛି। ତାହେଲେ ଏଇଟା ପ୍ରୋଗ୍ରେସିଭରେ ଆମେ ଲେଖିବା। କ'ଣ କରି ଲେଖିବା? ଦେଖ, ମୁଁ ଲେଖୁଛି, ତୁମେମାନେ ଭାବ କ'ଣ କରିବା। କିଏ ନାଉନ୍? କିଏ? ଅଶୋକ। ତେଣୁ ମୁଁ ଅଶୋକ ପ୍ରଥମେ ଲେଖିଦେଉଛି। ନାଉନ୍ ଆସିଗଲା। ତାପରେ କ'ଣ ହେବ? ହେଜ୍ କିମ୍ବା have ହେବ। ଅଶୋକ ଯେହେତୁ ଥାର୍ଡ ପର୍ସନ, ତେଣୁ କ'ଣ ହେବ? ହେଜ୍ ଲେଖିଦେଲେ। ତାପରେ ବିନ୍, ତାପରେ କ'ଣ ହେବ? ଭାର୍ବର ING ହେବ। ୱାଚ୍ ଥିଲା ଭାର୍ବ, ତାହେଲେ ୱାଚିଂ ହେବ। ୱାଚିଂ ଟିଭି। କ'ଣ କରୁଥିଲା ସେ? ୱାଚ୍ ଟିଭି ଅଲ୍ ଇଭିନିଂ। ତେଣୁ ତାର ମୁଣ୍ଡ ବ୍ୟଥା ହେଉଛି। ତାପରେ କ'ଣ ଲେଖିବା? So he got a headache. ବୁଝିହେଲା? ବୁଝିପାରୁଛ? ତାପରେ 4, Their daughter Bini has got no money left. ତାଙ୍କର ଝିଅଙ୍କର ପଇସା ନାହିଁ, ଟଙ୍କା ନାହିଁ ତାଙ୍କ ପାଖରେ। ବାଇ ଡ୍ରେସ୍। ଦେଖ ଏଠି ତାହେଲେ କ'ଣ ଯେ ଟଙ୍କା ନାହିଁ, ସେଥିପାଇଁ ସେ ଡ୍ରେସ୍ କିଣିପାରୁନି। ଏଇ ଯେଉଁ ବାଇଟା, ଏଇଟା ବାଇଟା କ'ଣ ହେଲା? ଭାର୍ବ ହେଇଗଲା। ତାହେଲେ ଏହାରି ING form ଲଗେଇବା। ଆଉ ଡଟର ବିନି, ଏଇ ଯେଉଁ ବିନିଟା କିଏ? ସବଜେକ୍ଟ। ତାହେଲେ ୟା ପାଇଁ ଆନ୍ସର କ'ଣ ଲେଖିବା? ତୁମେ ଭାବ କ'ଣ ଲେଖିବା? Bini has not been buying dress because she has got no money. ବିନି ପାଖରେ ପଇସା ନାହିଁ, ତେଣୁ ସେ ଡ୍ରେସ୍ କିଣିପାରୁନି। ତାହେଲେ ଆମେ ଲେଖିଦେବା, କେଉଁଠି ଲେଖିବା? ଏଇଠି ଲେଖିବା। ଜାଗା ତ ନାହିଁ, କେଉଁଠି ଲେଖିବା? ଏଇ ଦେଖ, ବିନି ଲେଖିଦେଲି। ଛୋଟ ହେଇଗଲା କି ବେଶୀ? ଏବେ ଦେଖ, ବିନି ଲେଖିଦେଲି। ତାପରେ ଲେଖିବା କ'ଣ? ହେଜ୍ ଲେଖିଦେବା, ଯେହେତୁ Bini third person. Has been, has, ତାପରେ ଏଟା ଯେହେତୁ ଦେଖ ନଟ୍ ଲାଗିବ, କାହିଁକି ନା ଏଠି ନେଗେଟିଭ, ତେଣୁ ନଟ୍ ଲେଖିଦେଲି, not bin ହେଇଗଲା। ଏବେ କ'ଣ ଲେଖିବା? ଭାର୍ବର ING ଲେଖିଦେବା। ତାହେଲେ ବାଇ ହେଉଛି ଭାର୍ବ, ତାହେଲେ ବାଇଂ ଡ୍ରେସ୍। ତାପରେ ଏଠି ଦେଇଛି କାହିଁକି ସେ କିଣିପାରୁନି, ତା ପାଖରେ ପଇସା ନାହିଁ, ତେଣୁ ଲେଖିଦେବା because she has got no money. ବୁଝିହେଲା? ଚାରିଟା ବୁଝିପାରିଲ? ତାପରେ ଦେଖ 5 number, They are sitting idle and can not do anything. Rain since in the evening. ଦେଖ ଏଠି ଭାର୍ବ କିଏ? ରେନ୍। ତାହେଲେ ଏହାରି ING ଲଗେଇବା। ତାହେଲେ ଏଠି ଦେଖ ଆମେ ଲେଖିବା କ'ଣ? ଯେହେତୁ ବର୍ଷା ହେଉଛି ତେଣୁ ସେମାନେ ରହିଲେନି। ତାହେଲେ କ'ଣ ଲେଖିବା ଆମେ ଏଠି? It has been raining since the evening. ତାହେଲେ ମୁଁ ଲେଖିଦେଉଛି ଦେଖ। ପାରିଲ? 5 ନମ୍ବର ପର୍ଯ୍ୟନ୍ତ ବୁଝିପାରିଲ? One sentence in each of the following pairs is unacceptable. ମାନେ ଗୋଟେ ସେଣ୍ଟେନ୍ସ, ଏଇ ଯେଉଁ ସେଣ୍ଟେନ୍ସଟା ଦେଇଛି, ଏଠି କାମଟା ଦେଇଛି, ତା ପାଇଁ ଦୁଇଟା ସେଣ୍ଟେନ୍ସ ଲେଖା ହେଇଛି। ଏଠି ଦେଖିପାରୁଛ, ଦୁଇଟା ସେଣ୍ଟେନ୍ସ ଲେଖା ହେଇଛି। ଏଇଥିରୁ ଗୋଟେ ଆନଆକ୍ସେପ୍ଟେବୁଲ୍ ମାନେ ଗୋଟେ ଗ୍ରହଣୀୟ ନୁହେଁ। ଯେଉଁଟା ଗ୍ରହଣୀୟ ନୁହେଁ ମାନେ ଯେଉଁଟା ଠିକ୍ ନୁହେଁ, ତା ଉପରେ କ'ଣ କରିବା ନା ଷ୍ଟ୍ରାଇକ୍ ଅଫ୍ କରିବା। ଷ୍ଟ୍ରାଇକ୍ ଅଫ୍ ମାନେ କ'ଣ? ଏମିତିଆ ଗାର ଲଗେଇଦେବା ତା ଉପରେ, ହେଲା? ସେଇ ସେଣ୍ଟେନ୍ସ ଉପରେ ଗାର ଲଗେଇବା, ତା ତଳେ ନୁହେଁ, ଏମିତିଆ ଉପରେ ଗାର ଲଗେଇବା। ବୁଝି ହେଉଛି? ଦୁଇଟା ନୁହେଁ, ଗୋଟେ ଗାର ଲଗେଇବା। ମୁଁ ଦୁଇଟା ହେଇଗଲା, ଏଇଭଳିଆ ଗୋଟେ ଗାର ଲଗେଇବା। ବୁଝି ହେଉଛି? ତାହେଲେ କେଉଁଟା ଭୁଲ ସେଇଟାକୁ ଦେଖିବା। ଏବେ ଏଇଠି ଦେଖ, I can go home now. ମୁଁ ବର୍ତ୍ତମାନ ଘରକୁ ଯିବି, ହେଲା? ତୁମେ ବର୍ତ୍ତମାନ ଘରକୁ ଯିବ। I have finished my class work. ମୁଁ ମୋର କାମ, କ୍ଲାସ୍ର କାମ ସାରିଦେଇଛି, ମାନେ ହୋମୱାର୍କ ଯାହା ଥିଲା ସେଗୁଡ଼ିକ କାମ ସାରିଦେଇଛି। ଆଉ I have been finishing my class work. ମୁଁ ମୋର କାମ ସାରିଦେବି। ତାହେଲେ ଏଇଥିରୁ କେଉଁଟା ହେବ? ତୁମେ ଘରକୁ ଯିବ, କାମ ସରିଲେ ତ ଘରକୁ ଯିବ ନା। ପାଠପଢ଼ା ସରିଲେ ତୁମେ ଘରକୁ ଯିବ ନା। 4ଟା ବେଳେ ଛୁଟି ହେଲେ ତୁମେ ଘରକୁ ଯିବ। ତାହେଲେ ଅଲରେଡ଼ି କାମ ସରିଲେ ଯିବ। ତାହେଲେ ଏଇଟା କେଉଁଥିରେ ଅଛି? ପାରଫେକ୍ଟ। ଏଇଟା କେଉଁଥିରେ ଅଛି? ଏଇଟା ପାରଫେକ୍ଟରେ ଅଛି, ପ୍ରେଜେଣ୍ଟ ପାରଫେକ୍ଟରେ ଅଛି। ପ୍ରୋଗ୍ରେସିଭରେ ଅଛି କି? କାମ ସରିଯାଇଛି ଅଲରେଡ଼ି, କାମ ସରିଲେ ସେ ଯିବ। ଏଇଟା ବୁଝ ଟିକେ ଭଲ କି। I can go home now. ମୁଁ ବର୍ତ୍ତମାନ ଘରକୁ ଯିବି ମାନେ କାମ ସରିଗଲା ସେ ଘରକୁ ଯିବ ନା? ତାର ସ୍କୁଲର କାମ ଯେଉଁ ସରିଲା ପରେ ଘରକୁ ଯିବ ନା କାମ ଚାଲୁଥିବ ସେ ଘରକୁ ପଳେଇବ? ପାଠପଢ଼ା ହେଉଥିବ ସେ ପଳେଇବ କି? ଯିବ ନାହିଁ। ତାହେଲେ କାମ ସରିଛି। କେଉଁ ୱାର୍ଡ଼ ସେଣ୍ଟେନ୍ସଟା ଆମକୁ ଜଣାଉଛି ଯେ କାମ ସରିଛି ବୋଲି? I have finished my work, class work. ତାହେଲେ ଏଇଟା ଠିକ୍ ଅଛି, ଆଉ ଏଇଟା ଭୁଲ ଅଛି। ତା ପାଇଁ ଏହା ପାଇଁ ଗାର ଲଗେଇଦେବା। You look tired. ତୁମେ ବହୁତ କ୍ଳାନ୍ତ ଦେଖାଯାଉଛ, ହେଲା? ତୁମେ ବହୁତ କ୍ଳାନ୍ତ ଦେଖାଯାଉଛ। ତା ମାନେ କ୍ଳାନ୍ତଟା କ'ଣ ସରିଯାଇଛି କି? ଏଠି ଭାବ ତୁମେ, କ୍ଳାନ୍ତଟା କ'ଣ ସରିଯାଇଛି କି? ଜଣେ କ୍ଳାନ୍ତ ଦେଖାଯାଉଛି ମାନେ ଧଇଁ ସଇଁ ହେଉଛି, କାମ କରୁଥିଲା, ଧଇଁ ସଇଁ ହେଉଛି ତୁମ ଆଗରେ। ତାହେଲେ ଜଣାଯାଉଛି ଯେ କାମଟା ବର୍ତ୍ତମାନ ଚାଲିଛି, ତୁମ ଆଗରେ ସାମ୍ନାରେ ସେ କ୍ଳାନ୍ତ ହେଇଛି, ଧଇଁ ସଇଁ ହେଉଛି। ତାହେଲେ କାମଟା ଚାଲିଛି। ତାମାନେ ଏଇଟା କ'ଣ କେଉଁଥିରେ ଅଛି? ପ୍ରୋଗ୍ରେସିଭରେ ଅଛି। ଜାଣିପାରୁଛେ ଆମେ ଏଇଟା ପ୍ରୋଗ୍ରେସିଭରେ ଅଛି। ତାହେଲେ ଏଇଥିରୁ କେଉଁଟା ପ୍ରୋଗ୍ରେସିଭରେ ଅଛି ଦେଖିନେବା। Have you worked in the garden? ଆଉ ଗୋଟେ ହେଉଛି କ'ଣ ନା have you been working in the garden? ଏଇଥିରୁ କେଉଁଟା ହେବ? ଯେହେତୁ ପ୍ରୋଗ୍ରେସିଭରେ ଅଛି, ତେଣୁ ଆମେ ପ୍ରୋଗ୍ରେସିଭ ସେଣ୍ଟେନ୍ସକୁ ଠିକ୍ କରିବା। Have you worked in the garden. ଦେଖ ଏଇଠି ଇଡି ଫର୍ମ ଲାଗିଯାଇଛି, ତାମାନେ ଏଇଟା ପାରଫେକ୍ଟକୁ ପଳେଇ ଯାଇଛି। ଇଡି ଫର୍ମ ମାନେ ଲାଷ୍ଟ ଫର୍ମ, V3 form ଲାଗିଯାଇଛି। ତାହେଲେ ଏଇଟା ନୁହେଁ।
ପ୍ରୋଗ୍ରେସିଭ ହେଲେ ING ଲାଗିବ। ଏଇଠି ଦେଖ, ୱାର୍କରେ ING ଲାଗିଛି, ଭାର୍ବରେ ING ଲାଗିଛି। ତାହେଲେ ଏଇଟା ହେଉଛି ଠିକ୍, ଏଇଟା ଭୁଲ ଅଛି। ତେଣୁ ୟାକୁ ଆମେ ଷ୍ଟ୍ରାଇକ୍ କରିଦେବା। ବୁଝିହେଲା? ତାପରେ ନେକ୍ସଟ ଦେଖ, 3 ନମ୍ବର ଦେଖିବା ଏବେ। Speak the truth, ତୁମେ ସତ କୁହ। ସତ କୁହ ଏବେ କହିବା ପାଇଁ କହୁଛି ତାଙ୍କୁ। ତାହେଲେ ସତ କହିବ, କ'ଣ କହିବ ସତ? ଦେଖ, have you broken the window? ଆଉ ମାନେ କ'ଣ, ତୁମେ ଝରକାଟିକୁ ଭାଙ୍ଗି ଦେଇଛ କି? ଆଉ ଗୋଟେ, have you been breaking the window? ତୁମେ ଝରକାଟାକୁ ଭାଙ୍ଗୁଛ କି? ଦେଖ, ସତ କହିବା ପାଇଁ କୁହାହେଉଛି। କାମଟା ସରିଯାଇଛି ଅଲରେଡ଼ି ନା। ଆମେ ଭାବ, ତୁମେ ଝରକାଟା ଭାଙ୍ଗା ସରିଯାଇଛି, ଆଉ ଝରକା ଭାଙ୍ଗିବା ସମୟରେ ତାକୁ ପଚରା ହେବ କି ତୁମେ ସତ କୁହ, ଝରକା ଭାଙ୍ଗି ଦେଇଛ କି? ଆରେ ଦେଖୁଛୁ ତ ଝରକା ସେ ଭାଙ୍ଗୁଛି, ପୁଣି ସତ ସେ କ'ଣ କହିବ? ବୁଝିପାରୁଛ ନା? ଯିଏ ପଚାରିବା ଲୋକ, ତୁମେ ଧର ପଚାରୁଛ ତୁମର ସାଙ୍ଗକୁ ଯେ ଝରକାଟି ତୁ ଭାଙ୍ଗି ଦେଇଛୁ କି, ତାମାନେ କାମଟା ସରିଯାଇଛି, ପାରଫେକ୍ଟ ଏଟା। ଆଉ ଯଦି ତୁମ ସାମ୍ନାରେ ସେ ଭାଙ୍ଗୁଥିବ, ତୁମେ କ'ଣ ତାକୁ ପଚାରିବ କି ଯେ ଝରକାଟା ଭାଙ୍ଗି ଦେଇଛୁ କି? ଆରେ ସେ ତ ଭାଙ୍ଗୁଛି, ତୁମେ ଦେଖୁଛ, ପୁଣି ପଚାରିବ କ'ଣ? ବୁଝି ହେଉଛି ନା? ତାହେଲେ ଏଇଟା କେଉଁଥିରେ ଅଛି? 3 ନମ୍ବରଟା କେଉଁଥିରେ ଅଛି ଆମେ ଜାଣିଲେ? ପାରଫେକ୍ଟରେ ଅଛି। ଆଉ ଏଇ ଦୁଇଟାରୁ ପାରଫେକ୍ଟ କେଉଁଟା? Have you broken the window ଆଉ have you been breaking the window, କେଉଁଟା ହେବ? ପାରଫେକ୍ଟଟା ଠିକ୍ ହେବ ଆଉ ପ୍ରୋଗ୍ରେସିଭଟା ଭୁଲ ହେବ। ଏଇଠି ଦେଖ, ବ୍ରୋକେନ୍ ଲେଖା ହେଇଛି, ତାମାନେ ଏଇଟା ଭାର୍ବର ଥାର୍ଡ଼ ଫର୍ମ ଲେଖା ହେଇଛି, ତାହେଲେ ଏଇଟା ହେଉଛି ଠିକ୍। ଆଉ ଏଇଠି ବ୍ରେକିଂ ଲେଖା ହେଇଛି, ମାନେ ING form ଲେଖା ହେଇଛି, ତାହେଲେ ଏଇଟା ହେଉଛି ଭୁଲ, ପ୍ରୋଗ୍ରେସିଭ ହେବ ନାହିଁ। ପାରଫେକ୍ଟ ଥିଲେ ପାରଫେକ୍ଟ କରିବା ଆମେ ନା। ତାହେଲେ ଏଟାକୁ ଆମେ ଷ୍ଟ୍ରାଇକ୍ କରିଦେବା। ବୁଝିହେଲା? 4 number, your eyes are red, ତୁମର ଆଖି ନାଲି ଦେଖାଯାଉଛି। ହେଲା, ତୁମର ଆଖି ନାଲି ଦେଖାଯାଉଛି, ତାମାନେ ଏଇଟା କ'ଣ ହେବ? ଆଖିଟା ନାଲି ଦେଖାଯାଉଛି। You have cried, ତୁମେ କାନ୍ଦୁଥିଲ କି? ମାନେ you have cried, ତୁମେ କାନ୍ଦୁଥିଲ। You have been crying, ତୁମେ ବର୍ତ୍ତମାନ କାନ୍ଦୁଛ। ଏଇଟା କ୍ରାଇଂ ମାନେ କ'ଣ? କାନ୍ଦୁଛ। ଏଥିରୁ କେଉଁଟା ହେବ? ଆରେ ଯଦି କାନ୍ଦୁଛି ବୋଲି ଜାଣିସାରିଛି ଯେ, ତାହେଲେ ଆଖି ରେଡ଼୍ ହେଇଛି, ଏଇଟା ଠିକ୍ 3 ନମ୍ବର ଭଳିଆ। ତାହେଲେ କେଉଁଟା ହେବ? କେଉଁଟା ହେବ ଠିକ୍? ଏଇଟା ହେବ, କାରଣ ଏଇଟା ପାରଫେକ୍ଟରେ ଅଛି। 4 ନମ୍ବରଟା ପାରଫେକ୍ଟରେ ଅଛି। ହେଲା, ପାରଫେକ୍ଟରେ ଅଛି, ତେଣୁ ପାରଫେକ୍ଟ ଟେନ୍ସଟାକୁ ଠିକ୍ ହେବ। ଆଉ ଏଇଟାକୁ ଆମେ ଷ୍ଟ୍ରାଇକ୍ କରିଦେବା। ବୁଝି ହେଉଛି ନା ପିଲାମାନେ? ତମେ ବୁଝିପାରୁଛ ତ? ତାପରେ ଦେଖ, 5 number, can live in that house, ତୁମେ ବର୍ତ୍ତମାନ ସେ ଘରେ ରହିପାରିବ। 5 ନମ୍ବରରେ ରହିପାରିବ, ତାହେଲେ କ'ଣ? We have repaired the roof, ଆମେ ତାର ରୁଫ୍ଟାକୁ ରିପେୟାର କରିଦେଇଛୁ। ଆଉ କ'ଣ ଦେଇଛି ନା, we have been repairing the roof, ଆମେ ତାର ରୁଫ୍ଟାକୁ ରିପେୟାରିଂ କରୁଛୁ। ଜଣେ ରହିବ, ଘରେ ରହିବ, କାମଟା ସରିଗଲେ, ମରାମତି ସରିଗଲେ ସେ ରହିବ ନା ମରାମତି ହେଉଥିବ ତାହାରି ଭିତରେ ସେ ଯାଇକି ରହିଯିବ? ମରାମତି ସରିଗଲେ ରହିବ ନା। ତେଣୁ ଏଇଟା କେଉଁଥିରେ ଅଛି? ପାରଫେକ୍ଟରେ। ଆଉ ତାହେଲେ ଏଇଟା କେଉଁଥିରେ ହେବ? ଏଇଟା ତ ING form ଲାଗିଛି, ଏଇଟା ପ୍ରୋଗ୍ରେସିଭ୍, ଜାଣିପାରୁଛ? ଏଇଟା ତାହେଲେ ଠିକ୍। ଆଉ ତଳ ଧାଡ଼ିଟାକୁ ଆମେ କ'ଣ କରିବା? ଷ୍ଟ୍ରାଇକ୍ କରିଦେବା। ବୁଝିହେଲା? ତାହେଲେ ଠିକ୍ କେଟା ହେଲା ଏଇଟା? ବୁଝିପାରିଲ? ଏଇଟା ସେମିତିଆ ପାଷ୍ଟ ସିମ୍ପଲ୍ ଆଉ ପ୍ରେଜେଣ୍ଟ ପାରଫେକ୍ଟକୁ ବ୍ୟବହାର କରିବା। ଏଇ ଯେଉଁ ବ୍ରାକେଟରେ ଯେଉଁଗୁଡ଼ିକ ଅଛି, ଏଠି ଲେଖିଦେଇଛି ଦେଖ, fill in the blank with the past simple or present perfect form of the verbs given in the brackets. Brackets ଯେଉଁ ଭାର୍ବ ଦିଆହେଇଛି, ସେଗୁଡ଼ିକୁ ନେଇ ତୁମେମାନେ ପ୍ରେଜେଣ୍ଟ ପାରଫେକ୍ଟ କିମ୍ବା ପାଷ୍ଟ ସିମ୍ପଲକୁ ନେଇ ବ୍ୟବହାର କରିବ। ବୁଝିହେଉଛି? Dash Jagu last night, ଏଇଟା କ'ଣ ହବ? ଜଗୁ ଲାଷ୍ଟ ନାଇଟ୍, ଏଇଟା କ'ଣ ଅଛି କହିଲ? ଏଇଟା ଇଣ୍ଟରଗେଟିଭ ସେଣ୍ଟେନ୍ସ ଅଛି। You ଆଉ ସି ଦିଆହେଇଛି। ତାହେଲେ ଆମେ ପଚାରିବା ଯଦି ତୁମେ ଜଗୁକୁ ଗତ ରାତିରେ ଦେଖିଥିଲ କି? ତାହେଲେ ଗତ ରାତି କଥା, କାମ ତ ସରିଗଲାଣି ନା ନାହିଁ? ଗତ ରାତି କଥା, ତାହେଲେ ଏଇଟା କ'ଣ ହବ? ଆମେ ଏଟାକୁ ଲେଖିଲେ କ'ଣ ହବ? ଦେଖ, ଲେଖା ହେବ କ'ଣ? Did you see Jagu last night? ହେଲା, did you ରହିଗଲା, ତାପରେ ସି ରହିଲା। ବୁଝିପାରୁଛ? Did you see Jagu last night? ଏଇଟା ବୁଝିପାରିଲ? ଏଇଟା କୋଉଥିରେ ରହିଲା? ତାହେଲେ ପାଷ୍ଟ ସିମ୍ପଲ ରହିଲା। ବୁଝିହେଉଛି? ଏଇଟା ପାଷ୍ଟ ସିମ୍ପଲ ରହିଲା। ତମେ ଯଦି ପଛେ ନ ଜାଣିପାରିବ, ଏଇଠି ବ୍ରାକେଟ୍ କରିକି ଏମିତି ଗୋଟେ ଲେଖିଦିଅ ପାଷ୍ଟ ସିମ୍ପଲ ବୋଲି। ଏଇଠି ଏଇ ପାଖରେ ଗୋଟେ ବ୍ରାକେଟ୍ କରିଦେଇକି ଏଠି ପାଷ୍ଟ ସିମ୍ପଲ ବୋଲି ଲେଖିଦିଅ। ପରେ ପୁଣି ମନେ ପଡ଼ୁନ ସେଟା କୋଉ ଟେନ୍ସରେ ଥିଲା, ସାର୍ କହୁଥିଲେ। ବୁଝି ହେଉଛି? ଏମିତିଆ ଲେଖିଦିଅ, ତମକୁ ସୁବିଧା ହେବ। ତାପରେ ଦେଖ, ଏଠି କ'ଣ ଦେଇଛି ନା, no, but I dash just come from his house. ନା, କିନ୍ତୁ ମୁଁ ଆସୁଛି ତାଙ୍କ ଘର ପାଖରୁ, ଜଷ୍ଟ ଏବେ ଆସୁଛି। ଦେଖ, ଏଠି ଜଷ୍ଟ ୱାର୍ଡଟା ଲେଖି ଦିଆଯାଇଛି। ଜଷ୍ଟଟା କୋଉଠି ରୁହେ? ପ୍ରେଜେଣ୍ଟ ପାରଫେକ୍ଟ ଜାଗାରେ ଜଷ୍ଟ ୟୁଜ୍ ହେଇଥାଏ। ଗୋଟେ ଜଷ୍ଟ ଯେଉଁ ୱାର୍ଡଟା, ସେଟା ପ୍ରେଜେଣ୍ଟ ପାରଫେକ୍ଟରେ ୟୁଜ୍ ହୁଏ। ତେଣୁ ଏଠି ଆମେ ପ୍ରେଜେଣ୍ଟ ପାରଫେକ୍ଟ ଅନୁଯାୟୀ ଲେଖିଦେବା, ଯାହା ଅଛି ସେଗୁଡ଼ିକ ଲେଖିଦେବା। ଆଉ ପ୍ରେଜେଣ୍ଟ ପାରଫେକ୍ଟ ହେବ, I ଅଛି, I ପାଖରେ କ'ଣ ହେବ? Have ହେବ ନା ନାହିଁ? ତାପରେ ଯାହା ଅଛି, ଜଷ୍ଟ କମ୍ ଅଛି, ସେଇଟାକୁ ଜଷ୍ଟ କମ୍ ଲେଖିଦେବା। ବୁଝିହେଉଛି? ତାପରେ ଯାହା ଥିଲା ସେଗୁଡ଼ିକ ଲେଖିଦେବା ଆମେ।
From his house. He is in bed. ସେ ବେଡ୍ରେ ଥିଲା, ମାନେ ଶୋଇଥିଲା। He dash be very ill for the last 3 days. ବୁଝିପାରୁଛ କ'ଣ କହିଲା ସେ? He is very ill last 3 days. କ'ଣ ହବ ଏଇଠି? ହି କ'ଣ ହବ ଏଠି? ଯେଉଁ ହି ପରେ ଏଠି ବି ଲେଖିଦେଇଛି ବ୍ରାକେଟ୍ ଭିତରେ। ବି ମାନେ କ'ଣ? ବି ଭାର୍ବ ହେଲା। ଦେଖ, ଏଠି କ'ଣ ଲେଖିଛି ନା ଲାଷ୍ଟ 3 ଡେଜ୍, ମାନେ 3 ଦିନ ହେଲାଣି ସିଏ ଅସୁସ୍ଥ ଅଛି। ତାମାନେ ଏଇଠି 3 ଦିନ ହେଇଛି, ଏଇଟା ସବୁ ପୁରୁଣା କଥା, ଏବେକାର କି ପୁରୁଣାଟା? ପ୍ରେଜେଣ୍ଟ ଟେନ୍ସ ଏଠି ଚାନ୍ସ ନାହିଁ। ତାହେଲେ ଏଇଟା କ'ଣ ହବ? Past simple. ତାହେଲେ ୱାଜ୍ ଲେଖିଦେବା ନା ନାଇଁ? ବି ଭାର୍ବର ୱାଜ୍ ଏଠି ଲାଗିଗଲା। ବୁଝିପାରୁଛ? ତାପରେ ଦେଖ, I am sorry to hear that. ମୁଁ ବହୁତ ଦୁଃଖିତ ଏଗୁଡ଼ିକ ଶୁଣି। So that why he dash come to the party last night. ତେଣୁ ସେ ମୁଁ ଜାଣିପାରିଲି ଯେ ସେ କାହିଁକି ଆସିନଥିଲା ଲାଷ୍ଟ ନାଇଟ୍ର ପାର୍ଟିକୁ, ସେ କାହିଁକି ଆସିନଥିଲା। ଏଇ ଯେଉଁ not କମ୍ ଅଛି, ଏଇଠି କ'ଣ ହବ? ଲାଷ୍ଟ ନାଇଟ୍ ଲେଖା ହେଇଛି ନା? ଲାଷ୍ଟ ନାଇଟ୍ ମନେ ପଡୁଛି? ସେ ଯେଉଁ କହିଥିଲି ମୁଁ କ'ଣ ପାଷ୍ଟ ସିମ୍ପଲ୍ କରିଦେଲେ ନାହିଁ ଅଛି, ଦେଖିପାରୁଛ, not ଲେଖା ହେଇଛି, ତାମାନେ ଏଇଟା ନେଗେଟିଭ ସେଣ୍ଟେନ୍ସ ହବ। He did not. ବୁଝି ହଉଛି ନା ନାହିଁ? He did not come to the party. ବୁଝିହେଲା? The doctor dash see ଦେଇଛି ବ୍ରାକେଟରେ, him twice by now. Doctor ତାକୁ ଦୁଇଥର ଲେଖାଏଁ ଦିନରେ ଦେଖୁଛନ୍ତି। ତାହେଲେ ଏଇଠି ଡକ୍ଟରଟା ଦୁଇଥର ଲେଖାଏଁ ଦେଖୁଛନ୍ତି, କାମଟା ଚାଲିଛି, ସରିଯାଇ ନାହିଁ, ମାନେ ପାଷ୍ଟରୁ ଆରମ୍ଭ ହେଇକି ବର୍ତ୍ତମାନ ସୁଦ୍ଧା ଚାଲିଛି। ତାହେଲେ ଏଇଟା କ'ଣ ହବ? କେଉଁ କାମ ଏଇଟା? ଏଇଟା କେଉଁ ଟେନ୍ସ ରହିବ? Present perfect. ପାଷ୍ଟରୁ ଆରମ୍ଭ ହେଇକି ଯଦି ବର୍ତ୍ତମାନ ସୁଦ୍ଧା ଚାଲୁଥିବ, ତାହେଲେ ସେଟା ପ୍ରେଜେଣ୍ଟ ପାରଫେକ୍ଟ ନା? ତା ଡକ୍ଟର କ'ଣ ହବ? ଡକ୍ଟର ପାଖରେ ହେଜ୍ ହବ ନା have ହବ? ଟିକେ କହିଲ, କୁହ, କ'ଣ ହବ? ହେଜ୍ ହବ, କାରଣ ଡକ୍ଟରଟା ହଉଛି କ'ଣ? ଡକ୍ଟର କ'ଣ? ଡକ୍ଟର ହଉଛି ଥାର୍ଡ ପର୍ସନ। ସେଥିପାଇଁ ଏଠି ଆମେ କ'ଣ ଲେଖିଲେ? Has. The doctor has seen, ସିରୁ scene ହବ, ସେକେଣ୍ଡ ଫର୍ମ ହବ ନା? The doctor has seen him twice by now. He coming again tomorrow. ସେ ପୁଣି କାଲିକି ଆସିବେ। କିଏ ଆସିବ କାଲିକି? ଡାକ୍ତର। Oh, by the way, Jagu dash send your book. ଦେଖ, ଜଗୁ କ'ଣ ହବ ଏଠି? Jagu has sent your book. Jagu ତୁମର ବହିଟା ଫେରେଇ ଦେଇଛି, ମାନେ ଦେଇଛି ତୁମକୁ, ହେଲା। ତାହେଲେ ଜଗୁ ଏଠି କ'ଣ ହବ? ହେଜ୍ ହବ, ଥାର୍ଡ ପର୍ସନ ସିଏ। ଆଉ ସେଣ୍ଡରୁ କ'ଣ ହବ? ସେକେଣ୍ଡ ପର୍ସନ, ସେକେଣ୍ଡ ଫର୍ମ ମାନେ ସେଣ୍ଟ। ବୁଝିହେଲା? ଆକ୍ଟିଭିଟି 5ରେ କ'ଣ କ'ଣ ଅଛି ଦେଖ। Combine the given sentence into single ones using the past perfect or past simple. ମାନେ ଦୁଇଟା ଲେଖାଏଁ ସେଣ୍ଟେନ୍ସ ଦେଇଦେଇଛି, ସେଇ ସେଣ୍ଟେନ୍ସକୁ ଆମେ ପାଷ୍ଟ ପାରଫେକ୍ଟ କିମ୍ବା ପାଷ୍ଟ ସିମ୍ପଲ୍ କରିବା। ଦେଖ, ଆମେ ପାଷ୍ଟ ପାରଫେକ୍ଟ ଆଉ ପାଷ୍ଟ ସିମ୍ପଲ୍ କେମିତିଆ କରିବା ଦୁଇଟା ସେଣ୍ଟେନ୍ସ। ଏଠି ତ ଡିଟେଲ୍ସ ତୁମର କିଛି ଇଏ ନାହିଁ, ନାଇନ୍ କ୍ଲାସ୍ରେ ଭଲ ଭାବରେ ପଢ଼ା ହେଇଥିଲା। ଦେଖ ପିଲାମାନେ, ଯଦି ଗୋଟେ ୟାର୍ଲିୟର ଆକ୍ସନ୍ ହେଇଥିବ, ହେଲା, ତାହେଲେ କ'ଣ ହେବ ନା ପାଷ୍ଟ ପାରଫେକ୍ଟ ହେବ ଏବଂ ଆଉ କ'ଣ ନା ଲେଟର ଆକ୍ସନ୍ଟାକୁ କ'ଣ ହେବ ନା ସିମ୍ପଲ୍ ପାଷ୍ଟ ହେବ। କ'ଣ ସେଇଟା ନା ଯଦି ଦୁଇଟା ଘଟଣା ଘଟୁଥିବ, ପ୍ରଥମେ ଯେ ଘଟଣାଟା ହେଉଥିବ ସେଇଟା ପାଷ୍ଟ ପାରଫେକ୍ଟ ରହିବ ଆଉ ତାପରେ ଯେ ଘଟଣାଟା ଘଟିବ ସେଇଟା ସିମ୍ପଲ୍ ପାଷ୍ଟ ରହିବ। ବୁଝିପାରୁଛ? ତେଣୁ ସେଇ ଅନୁଯାୟୀ ଏଠି ଆମେ ଏଗୁଡ଼ିକ ଇଏ କରିବା। ଦେଖ କ'ଣ କହିଲା ପ୍ରଥମଟା, The alarm clock rang. Alarm କ୍ଲକ୍ଟି ରାଙ୍ଗ ହେଲା, ବାଜିଲା। I woke up. ମୁଁ ଉଠିଲି। ତାହେଲେ ଏ ଦୁଇଟା ଯାକ ଘଟଣା ଦେଖ ସାଇମଲ୍ଟେନିୟସଲି ଅଛି, ମାନେ ଟାଇମ୍ ଗ୍ୟାପ୍ସ ବହୁତ କମ୍ ଅଛି ନା ନାହିଁ? ଟାଇମ୍ ଗ୍ୟାପ୍ସ ବହୁତ କମ୍ ଅଛି। ତେଣୁ ଏଇଟା କ'ଣ ହେଇଯିବ? ଏଇଟା ସିମ୍ପଲ୍ ପାଷ୍ଟ ହେବ ନା ନାହିଁ? ସେଟା ସିମ୍ପଲ୍ ପାଷ୍ଟ ହେବ। SP ଲେଖିଦେଉଛି, ମାନେ ସିମ୍ପଲ୍ ପାଷ୍ଟ ପାଇଁ ସିମ୍ପଲ୍ ପାଷ୍ଟ ହେବ। ତାହେଲେ ଏଇଠି କ'ଣ ହେବ ମୁଁ ଲେଖିଦେଉଛି। କ'ଣ ହେଲା ନା as soon as the alarm clock had rang, I woke up. ବୁଝିହେଲା? ମୁଁ ଯେତେବେଳେ ସେ ବାଜିଲା ମୁଁ ଉଠି ପଡ଼ିଲି। ମାନେ ଦୁଇଟା ଯାକ ସମାନ ଟାଇମ୍ରେ ନା ଘଣ୍ଟା ବା ଆଲାର୍ମ କ୍ଲକ୍ ବାଜିବ, ତା ଘଣ୍ଟେ ପରେ ତୁମେ ଉଠିବ କି ସଙ୍ଗେ ସଙ୍ଗେ? ତେଣୁ ଟାଇମ୍ ଗ୍ୟାପ୍ସ କମ୍, ତେଣୁ ଏଇଟା ସିମ୍ପଲ୍ ପାଷ୍ଟ ହେଲା। ତାପରେ ଦେଖ, I clean my teeth, I took bath. ଦେଖ, clean my teeth, took bath. ଆଗେ ଦାନ୍ତ ଘଷିବ, ତାପରେ ଗାଧୋଇବା ପାଇଁ ଯିବ ନା? ନା ଆଗେ ଗାଧୁଆ ପାଧୁଆ ସାରି ସାରିକି ତାପରେ ଦାନ୍ତ ଘଷିବ? ତେଣୁ ପ୍ରଥମେ ଯେ କାମଟା ହେବ, ମୁଁ କହିଲି କ'ଣ, ପ୍ରଥମେ ଯେ କାମଟା ହେବ ସେଟା ପାଷ୍ଟ ପାରଫେକ୍ଟ ଆଉ ସେକେଣ୍ଡ ଯେଟା ହେବ ସେଟା ସିମ୍ପଲ୍ ପାଷ୍ଟ। ତାହେଲେ କ୍ଲିନ୍ ମାଇ ଟିଥ୍ ଏଇଟା ପ୍ରଥମେ, ଏଇଟା ହେଉଛି କ'ଣ? ଏଇଟା ହେଉଛି SP, ସରି, ଏଇଟା ହେଉଛି ପାଷ୍ଟ ପାରଫେକ୍ଟ ହେଲା। ତାହେଲେ PP ଲେଖୁଛି, ହେଲା, ମାନେ ପାଷ୍ଟ ପାରଫେକ୍ଟ। ଆଉ ଏଇଟା ଯେଉଁ ହେଲା ସେକେଣ୍ଡରେ, ଏଇଟା କ'ଣ? ସିମ୍ପଲ୍ ପାଷ୍ଟ, SP ଲେଖିଦେଲି। ବୁଝିହେଲା? ଏ ଦୁଇଟା କେମିତିରେ ଅଛି? ଏ ଦୁଇଟାକୁ ନେଇ ଯଦି ଆମେ ଲେଖିବା କେମିତିଆ ହେବ?
ଲେଖିଦେଲି, "After I had cleaned my teeth, I took my bath." ବୁଝିହେଲା? ପ୍ରଥମେ ଆମେ ଦେଖିବାର ଅଛି ଏଗୁଡ଼ିକ କେଉଁଥିରେ ଅଛି, ହେଲା। ଏ ଦୁଇଟାକୁ ନେଇକି ଆମେ ଯୋଡ଼ିକି ଲେଖିବା। ତାପରେ ଦେଖ, I got dressed, I had breakfast. I got dressed, I had breakfast. ତାହେଲେ ଏଇଟା ବି ସେଇଭଳିଆ ଅଛି। କ'ଣ ଅଛି କହିଲ? ପ୍ରଥମଟା ପାଷ୍ଟ ପାରଫେକ୍ଟ, ତାପରେ ସେକେଣ୍ଡଟା ସିମ୍ପଲ୍ ପାଷ୍ଟ। ବୁଝିହେଉଛି? ଏଇଟା ପ୍ରଥମଟା ପାଷ୍ଟ ପାରଫେକ୍ଟ, ଆଉ ଦ୍ୱିତୀୟଟା କ'ଣ ଅଛି ନା ସିମ୍ପଲ୍ ପାଷ୍ଟ ଅଛି, ହେଲା। ସିମ୍ପଲ୍ ପାଷ୍ଟ ଅଛି, SP ମାନେ ସିମ୍ପଲ୍ ପାଷ୍ଟ। ବୁଝିହେଉଛି? ଏଇଟାକୁ ଯଦି ଆମେ ଯୋଡ଼ିକି ଲେଖିବା କେମିତି ହେବ? ଦେଖ, ମୁଁ ଲେଖୁଛି। ଏଟା ଦେଖିପାରୁଛ, "When I had had breakfast, I got dressed." ଦେଖ, କାହିଁକି ଏଠି I had had ହେଇଗଲା ନା ଏ ହେଡ୍ଟା ରହିଲା, ଆଇ ପରେ ହେଡ୍ଟା ରହିଲା, ଆଇ ପରେ ହେଡ୍ ରହିଲା, ଆଉ ଏଇ ହେଡ୍ଟା ତାର ରହିଗଲା ଏଠି। ବୁଝିପାରୁଛ ନା? ବ୍ରେକଫାଷ୍ଟ, I got dressed. ବୁଝିଗଲା ଏଇଟା? ତାପରେ ନେକ୍ସଟ ଦେଖ। ତାପରେ I brush my teeth again, I looked at my watch. ତାମାନେ ଏଇଟା କ'ଣ ହେଲା ଦେଖ, ଏଇଟା ଦୁଇଟା ଯାକ ସେମ୍ ସାଇମଲ୍ଟେନିୟସଲି ହେଇଛି, ମାନେ ସମାନ ଟାଇମ୍ରେ ହେଇଛି, ହେଲା। ଟାଇମ୍ ଗ୍ୟାପ୍ ବହୁତ କମ୍ ଅଛି। ମୁଁ ଦାନ୍ତ ପୁଣି ଘଷିବା ପାଇଁ ଗଲି, ତାପରେ ଦେଖିଲି ଟାଇମ୍ ୱାଚ୍ ମାନେ କମି ଯାଇଛି। ମୋ ଘଣ୍ଟାକୁ ଦେଖିଲି ଲେଟ୍ ହେଇଯାଇଛି ନା। I brush my teeth again, I took at my watch. ଦେଖ, ୟା ପାଇଁ ଲେଖୁଛି ଏଇଟା ଯେଉଁ I brush my teeth again, I looked at my watch, ମାନେ ଏଇଟା ବହୁତ କମ୍ ଟାଇମ୍ ଗ୍ୟାପ୍ସ। ତେଣୁ ୟା ପାଇଁ କ'ଣ ହେବ, କେମିତି ହେବ ଲେଖ। ବୁଝିହେଲା? ମାନେ ଏଇ ଦୁଇଟା ଯାକ ସିମ୍ପଲ୍ ପାଷ୍ଟରେ ଅଛି, ହେଲା। ସିମ୍ପଲ୍ ପାଷ୍ଟରେ ଅଛି, ତେଣୁ ଆମେ ଏଇଟାକୁ ମଧ୍ୟ ସିମ୍ପଲ୍ ପାଷ୍ଟରେ ଲେଖିଦେଲେ। ବୁଝିପାରୁଛ? ତାପରେ I looked at my watch, I realized I was late. ମୁଁ ଘଣ୍ଟା ଦେଖିଲି, ମୁଁ ଜାଣିଲି ଯେ ଟାଇମ୍ ଲେଟ୍ ହେଇଗଲାଣି। ତାହେଲେ ଏଇଟା ମଧ୍ୟ କେଉଁଥିରେ ଅଛି? ଏ ଦୁଇଟା ଯାକ ସିମ୍ପଲ୍ ପାଷ୍ଟରେ ଅଛି, ହେଲା। ଏ ଦୁଇଟା ଯାକ କେଉଁଥିରେ ଅଛି? ସିମ୍ପଲ୍ ପାଷ୍ଟରେ। ଏଇଟା ମଧ୍ୟ କେଉଁଥିରେ ଅଛି? ସିମ୍ପଲ୍ ପାଷ୍ଟରେ। ବୁଝି ହେଉଛି? ଏ ଦୁଇଟା ଯାକ ସିମ୍ପଲ୍ ପାଷ୍ଟରେ ଅଛି। ତେଣୁ ଏଇଟାକୁ ଲେଖିଲା ବେଳେ ଆମେ କେମିତିଆ ଲେଖିବା? ବୁଝିହେଲା? When I looked at my watch, I realized I had been late. ଏଠି ହେଡ୍ ବିନ୍ ଲେଖିବନି, I was late ଲେଖିଦେବ। I was late. ବୁଝିହେଲା? ତାପରେ ଦେଖ, I arrived at the school, I remember it was Sunday. ଦେଖ, ଏଇଟା ମଧ୍ୟ ଦୁଇଟା ଯାକ ସିମ୍ପଲ୍ ପାଷ୍ଟରେ ହେବ, ହେଲା। ଏଇଟା ଦୁଇଟା ଯାକ ସିମ୍ପଲ୍ ପାଷ୍ଟରେ ହେବ। ଏହାର ଉତ୍ତର କ'ଣ? ଏହାର ଉତ୍ତରଟା ଏଠି ଲେଖିଦେଇ ଦେଖ, When I arrived at the school, I remember it was Sunday. ଦେଖ, ଦୁଇଟା ଯାକ ସିମ୍ପଲ୍ ପାଷ୍ଟରେ ଅଛି ନା ନାହିଁ? ସବଜେକ୍ଟ ପ୍ଲସ୍ ଭାର୍ବର ସେକେଣ୍ଡ ଫର୍ମ। ଏଠି ମଧ୍ୟ ସବଜେକ୍ଟ ପ୍ଲସ୍ ଭାର୍ବର ସେକେଣ୍ଡ ଫର୍ମ। ଦେଖିପାରୁଛ? ତାହେଲେ ଆକ୍ଟିଭିଟି 5 ସରିଲା। ଦେଖ, ଏବେ ଜାଣିବା କ'ଣ ନା ଆକ୍ଟିଭିଟି 6। ଆକ୍ଟିଭିଟି 6ରେ କ'ଣ କହିଛି ଦେଖ, Work in pair A and B without showing your sentence to your partner. ମାନେ ଜଣେ ଏ ହେବ ଏବଂ ଜଣେ ବି ହେବ, ବୁଝିପାରୁଛ? ଏଇ ଏ ଯିଏ ହେଲା, ଧର ତମେ ଏ ହେଲ ଏବଂ ତୁମର ସାଙ୍ଗ ବି ହେଲା, ବୁଝିପାରିଲ? ତୁମେ ତୁମର ସେଣ୍ଟେନ୍ସ ଯାହା ଲେଖିବ ସେଗୁଡ଼ିକ ତୁମେ ତୁମର ସାଙ୍ଗ ବିକୁ ଦେଖେଇବ ନାହିଁ। You write five sentence using the past perfect. ତୁମେ କେଉଁଥିରେ ଲେଖିବ? ଦେଖ, ତୁମେ ହେଉଛ ଏ, ତେଣୁ ତୁମେ କେଉଁଥିରେ ଲେଖିବ ନା ପାଷ୍ଟ ପାରଫେକ୍ଟ, ହେଲା। କେଉଁଥିରେ ଲେଖିବ? Past perfect. ଦେଖ, ଲେଖା ହେଇଛି, You must put before the sentence an expression like as soon as, when, by time, after. ମାନେ ତୁମେ ଯେଗୁଡ଼ିକ ଲେଖିବ ସେଗୁଡ଼ିକ ଯେମିତିଆ ତୁମେ ଲେଖିବ କେମିତିଆ ନା ଏଇ ସବୁ ଜିନିଷ ସେଥିରେ ଥିବ। କ'ଣ କ'ଣ ନା as soon as, when, by the time, after, ଏଇଗୁଡ଼ିକ ଯେମିତିଆ ତୁମ ସେଣ୍ଟେନ୍ସ ଭିତରେ ଥିବ। In the meantime, your partner writes five sentence. ତୁମର ପାର୍ଟନର ମାନେ ବି ଲେଖିବ ୟୁଜିଂ ପାଷ୍ଟ ସିମ୍ପଲ୍ ଟେନ୍ସ। ତୁମର ପାର୍ଟନର ଯିଏ ବି, ସିଏ କେଉଁଥିରେ ଲେଖିବ ନା ପାଷ୍ଟ ସିମ୍ପଲ୍ରେ। କେଉଁଥିରେ ଲେଖିବ ସେ? ପାଷ୍ଟ ସିମ୍ପଲ୍। ବୁଝିପାରୁଛ? ବି ଲେଖିବ କେଉଁଥିରେ? ପାଷ୍ଟ ସିମ୍ପଲ୍ରେ। ସିଏ ଯେଉଁ ଲେଖିବ ସେଣ୍ଟେନ୍ସ ଗୁଡ଼ିକ, After writing the sentence, show each other sentence and try to combine them. ତୁମେ ଦୁଇ ଜଣ ଯାକ ଲେଖି ସାରିଲ, ତୁମେ କେତେଟା ଲେଖିବ? ପାଞ୍ଚଟା। ଆଉ ତୁମର ସାଙ୍ଗ କେତେଟା ଲେଖିବ? ବି କେତେଟା ଲେଖିବ? ସିଏ ମଧ୍ୟ ପାଞ୍ଚଟା ଲେଖିବ। ତୁମେ ଦୁଇ ଜଣ ଯାକ ପାଞ୍ଚଟା ପାଞ୍ଚଟା ସେଣ୍ଟେନ୍ସ ଲେଖିପାରିଲା ସାରିଲା ପରେ ତୁମେ ଦୁଇ ଜଣ ସେ ସେଣ୍ଟେନ୍ସ ଗୁଡ଼ିକ କମ୍ବାଇନ୍ କରିବ। କିଏ ଭଳିଆ? ଏଇଠି ଯେମିତିଆ କମ୍ବାଇନ୍ କଲେ ନା। ଯେତେବେଳେ ତୁମ ଶିକ୍ଷକ ତୁମକୁ ପଚାରିବେ, "Go and write combine sentence on the blackboard," all the sentence may not combine. ଦେଖ, ତୁମ ଶିକ୍ଷକଙ୍କୁ ପଚାରିବ, ପଚାରିକି ଯଦି ତୁମେ ନ କରିପାରିବ ତାହେଲେ ତୁମ ଶିକ୍ଷକଙ୍କୁ ପଚାରିବ, ହେଲା। ଆଉ କ'ଣ କହିଛି ନା ସବୁ ସେଣ୍ଟେନ୍ସ କମ୍ବାଇନ୍ ହେଇପାରିବନି। ମାନେ ତୁମେ ଯେ ଏରେ ଯାହା ଲେଖିଛ, ବି ଯାହା ଲେଖିଛି, ଦୁଇଟା ଯାକ ଯେ କମ୍ବାଇନ୍ କରି ଲେଖିବ ସେଭଳିଆ ସମ୍ଭବ ନୁହେଁ ସବୁ ସେଣ୍ଟେନ୍ସ ଲେଖିବା। ଦେଖ, ଏଠି ତାର ଗୋଟେ ଉଦାହରଣ ଦେଇଦେଇଛି। କ'ଣ ନା as soon as he had watered the plant, ଏଇଟା ହେଇଯିବ। କିନ୍ତୁ ଏଇଟା ଦେଖ ଗୋଟେ ନା ଏଇଟା ଯେଉଁ ତଳେ ଅଛି, It started to rain, ବର୍ଷା ଆରମ୍ଭ ହେଇଗଲା। The teacher asked me a question. ଏଇଗୁଡ଼ା କମ୍ବାଇନ୍ ହେଇପାରିବନି, ହେଲା। ଏଗୁଡ଼ା ସାଙ୍ଗରେ ଏ ସେଣ୍ଟେନ୍ସ ସହିତ ଏ ସେଣ୍ଟେନ୍ସର କିଛି ରିଲେସନ୍ ଅଛି କି? ତେଣୁ ଏଗୁଡ଼ା ସବୁ କମ୍ବାଇନ୍ ହେଇପାରିବନି। କିଛି ସେଣ୍ଟେନ୍ସ କମ୍ବାଇନ୍ ହେବ, ଆଉ କିଛି ସେଣ୍ଟେନ୍ସ କମ୍ବାଇନ୍ ହେଇପାରିବ ନାହିଁ। ବୁଝିହେଲା? ଦେଖ, ଏଇଠି କ'ଣ କହିଛି ନା ଏଇ ବ୍ରାକେଟ୍ ଭିତରୁ ୱାର୍ଡଟିକୁ ନେଇକି ଆମେ ପାଷ୍ଟ ପ୍ରୋଗ୍ରେସିଭ କିମ୍ବା ପାଷ୍ଟ ସିମ୍ପଲରେ ବ୍ୟବହାର କରିବା। ତୁମେ ବ୍ୟବହାର କରିଦେବ, ଶିଖିଗଲଣି ନା? ଦେଖ କ'ଣ ହେଇଛି ନା, Once when I dash in my room. ଏଠି ଡେସ୍ ଦେଇଛି, ରିଡ୍ ଦେଇଛି। ରିଡ୍ ପାଖରେ କ'ଣ ହବ? ମୁଁ ଯେତେବେଳେ ମୋ ରୁମ୍ରେ ପଢ଼ୁଥିଲି। ପଢ଼ୁଥିଲି ମାନେ କାର୍ଯ୍ୟଟା ଚାଲିଛି, ଏଇ ପାଷ୍ଟରେ କାର୍ଯ୍ୟଟା ଚାଲିଛି, ଏବେ ନୁହେଁ, ପାଷ୍ଟରେ କାର୍ଯ୍ୟଟା ଚାଲିଛି। ତାମାନେ ଏଇଟା କ'ଣ? ତାହେଲେ ଏଠି କ'ଣ ହବ? ଏଠି କ'ଣ ହବ କହିଲ? Was reading. Was reading in my room. I dash, ମୁଁ ଶୁଣିଲି, I ହିଆର୍ଡ ହେଲା। I heard a lot of noise outside. ମୁଁ ଶୁଣିଲି, ବହୁତ ଗୁଡ଼ାଏ ନଏଜ୍ ଶୁଣିଲି। ମାନେ ଏଇଟା କ'ଣ? ସର୍ଟର ଆକ୍ସନ୍। ନଏଜ୍ଟାକୁ ସେ ଶୁଣିଲା, ସର୍ଟର ଆକ୍ସନ୍। I dash I dash come ଲେଖା ହେଇଛି, out and dash see that many people outside. I କ'ଣ ହବ? କେମ୍, ସେକେଣ୍ଡ ଫର୍ମ ହେଲା। I କେମ୍, କମ୍ର କେମ୍ ହବ ନା? I came out and, ଏଇଟା କେଉଁ ଟେନ୍ସରେ ଅଛି ଜାଣିପାରୁଛ ନା? ପାଷ୍ଟ ହବ ନା ପାଷ୍ଟ ସିମ୍ପଲ୍ ହବ, ଏଗୁଡ଼ା ବୁଝିପାରୁଛ ନା? ଏଇଟା କେଉଁଥିରେ ଅଛି? ଏଇଟା ପାଷ୍ଟରେ ଅଛି। ମାନେ ସିଏ ପାଷ୍ଟ କଥା ଏଠି କହୁଛି। ଏଠି କ'ଣ ପ୍ରୋଗ୍ରେସ କଥା ଅଛି କି? ପ୍ରୋଗ୍ରେସିଭ କଥା ଅଛି କି? ସିଏ କହୁଛି ମୁଁ ଯେତେବେଳେ ପଢୁଥିଲି, ହେଲା, ମୁଁ ଯେତେବେଳେ ପଢୁଥିଲି, ତାହେଲେ ଏଇଟା ପ୍ରୋଗ୍ରେସିଭ ରହିଗଲା। ତାପରେ ଏଇଟା ସେକେଣ୍ଡଟା ଅଛି କ'ଣ? I ହିଆର୍ଡ, ମୁଁ ଶୁଣିଲି। ଶୁଣିଲି ମାନେ କ'ଣ ଶୁଣିଛି? ଏବେ ଶୁଣୁଛି କି ସିଏ? ସେ ପାଷ୍ଟ କଥା କହୁଛି, କିନ୍ତୁ ପାଷ୍ଟରେ କ'ଣ ଶୁଣୁଥିଲା କି? ସେ ପାଷ୍ଟରେ ଶୁଣି ସାରିଥିଲା କାମଟା। ତେଣୁ I ହିଆର୍ଡ, ଏଠି ସିମ୍ପଲ୍ ପାଷ୍ଟ ହେଇଗଲା। ତାପରେ I କେମ୍, କମ୍ରୁ କେମ୍ ହେଇଛି, ସେକେଣ୍ଡ ଫର୍ମ ହେଇଛି ନା, V2 ହେଇଛି। V2 ହେଇଛି ମାନେ ଜାଣିପାରୁଛ ଏଟା ପାଷ୍ଟ ସିମ୍ପଲ୍ ଅଛି। ଏଠି ING ଲାଗିଥିଲେ ଜାଣିପାରିଥାନ୍ତୁ ସେଇଟା ପ୍ରୋଗ୍ରେସିଭ ଅଛି। I came out and I dash, I କ'ଣ ହବ? ସ ହେଲା, ସିରୁ ସ ହେଲା। ସିର ସେକେଣ୍ଡ ଫର୍ମ କ'ଣ? ସ। That many people କ'ଣ ହବ? ମେନି ପିପୁଲ ଡେସ୍ ରନିଂ। ଦେଖ, ଏଠି ମେନି ପିପୁଲ ମାନେ ବହୁତ ଜଣ ଲୋକ, dash run in a particular direction, ଗୋଟେ ଦିଗକୁ ସମସ୍ତେ ଦୌଡ଼ି ଦୌଡ଼ି ଯାଉଛନ୍ତି। ତାମାନେ କାମଟା ଚାଲିଥିଲା, ଯାଉଛନ୍ତି, ବୁଝିହେଉଛି? ତାହେଲେ ଏଠି କ'ଣ ହବ? We are, many people ଅଛି, we are running. ଏଇଟା ତାହେଲେ କେଉଁଥିରେ ରହିଲା କହିଲ? ପ୍ରୋଗ୍ରେସିଭ। ଏତିକ କଥା ପୁରୁଣା କଥା କହିସାରିଛି, ହେଲା, ଯେ ମୁଁ ପଢୁଥିଲି, ପାଟି ଶୁଣିଲି, ବହୁତ ଗୁଡ଼ାଏ ନଏଜ୍ ଶୁଣିଲି ଏବଂ ମୁଁ ବାହାରକୁ ଯାଇକି ଦେଖିଲି, କମ୍ ଆଉଟ୍, ବାହାରକୁ ଗଲି ଏବଂ ଦେଖିଲି ବହୁତ ଲୋକ ଦୌଡ଼ୁଛନ୍ତି। ତାହେଲେ ଯେଉଁ ଦେଖିଲା ଏତିକ ଗଲା, ତାପରେ ବହୁତ ଲୋକ ଦୌଡ଼ୁଛନ୍ତି, ସେଇ ସମୟରେ କାମଟା ଚାଲିଥିଲା, ତେଣୁ ରନିଂ ହେଲା। ତାପରେ ଦେ ଡେସ୍, ଦେ ସାଉଟ୍ ଯେଉଁ ଲେଖା ହେଇଛି, ଏଇଟା କ'ଣ ହବ କହିଲ? ଏଇଟା କ'ଣ ହବ? ଦେ ସାଉଟିଂ ହବ ନା, ସେମାନେ ପାଟି କରୁଥିଲେ। ତାହେଲେ କ'ଣ ହବ? ଦେ ଅଛି, ଦେ ପାଖରେ କ'ଣ ଲାଗିବ? ୱାଜ୍ ଲାଗିବ ନା ୱିଆର୍ ଲାଗିବ କହିଲ ଦେଖିବ? ଖାତା ଦେଖୁଥିବ, ସେ ଯେଉଁ ଲେଖା ହେଇଥିଲା, ୱିଆର୍ ହେଲା ନା। They were shouting at the top of their voice. ସମସ୍ତେ ବଡ଼ ବଡ଼ ପାଟିରେ ତାଙ୍କ ସ୍ୱରକୁ ଉଚ୍ଚା କରିକି ସେମାନେ ପାଟି କରୁଥିଲେ। They all dash, they all, ଏଠି ଯେଉଁ ହେଭ୍ ଅଛି, ଏଠି କ'ଣ ହବ? They all dash buckets, they all had. ସେମାନେ ତାଙ୍କର ବୁକେଟ୍ସରେ water pot in their hand, ସେମାନଙ୍କର ହାତରେ ୱାଟର ପଟ୍ ଧରିକି ଦୌଡ଼ୁଥିଲେ, ହେଲା। ତେଣୁ ଏଠି ଅଲ୍ ହେଡ୍ ହେଲା। I dash, I କ'ଣ ହବ? ମୁଁ ପଚାରିଲି, ହେଲା, ମୁଁ ପଚାରିଲି them what the matter was, କ'ଣ ଘଟଣା ଘଟିଛି ପଚାରିଲି। ଏଠି ୱାଜ୍ ଲେଖିଦେଇଛି, ତେଣୁ ଜାଣିପାରୁଛ ଏଇଟା ପାଷ୍ଟ ସିମ୍ପଲ୍ ଅଛି ଏଇଟା। Somebody dash point at a house at the end of our village. ଆମ ଗ୍ରାମର ଶେଷ ଆଡ଼କୁ ଜଣେ ହାତ ଦେଖେଇକି ମୋତେ କହିଲେ। ସମବଡି କ'ଣ ହବ? ପଏଣ୍ଟ ଅଛି, pointed at a house at the end of our village, ବୁଝିହେଲା? ତାପରେ ଲେଖିଲା I dash see, I dash see, ସିର କ'ଣ ହବ? ସ। ଏଟା କେଉଁଥିରେ ଅଛି କହିଲ? ପାଷ୍ଟରେ ଅଛି ନା। So I saw that the house, ଏଇଟା କ'ଣ ହବ? ଘରଟି ଜଳୁଥିଲା, ମାନେ ଜଳି କ'ଣ ସରିଯାଇଛି କି? ଜଳୁଥିଲା, ତା ଆଗରେ ଜଳୁଛି ନା। ତାହେଲେ ଦ ହାଉସ୍ କ'ଣ ହବ? ଦ ହାଉସ୍ ୱାଜ୍, ଘରଟା ଗୋଟେ, ଏଠି ଘର ଗୁଡ଼ିକ ଲେଖା ହେଇନି, ହାଉସେସ୍ ଲେଖା ହେଇନି, ଘର ଗୋଟେ, ତେଣୁ ୱାଜ୍ ହେଲା। ଆଉ ବର୍ନ ଅଛି, ବର୍ନର କ'ଣ ହବ? ବର୍ଣ୍ଣିଂ ହେଲା। The house was burning. ତାପରେ people throw, people throw, people ଦେଖ ନା କାହିଁକି, people throw water at the house in order to put out the fire. ଲୋକମାନେ ପାଣି, ନିଆଁ ଉପରକୁ ପାଣି ଫିଙ୍ଗୁଥିଲେ। ତାହେଲେ ପିପୁଲ୍ସ କ'ଣ ହବ?
ପିପୁଲଟା କ'ଣ? ବହୁତ ଲୋକ, ପ୍ଲୁରାଲ, ତେଣୁ କ'ଣ ହେବ? We are. ଥ୍ରୋଟା କ'ଣ ହେବ? କାମଟା ଚାଲିଛି। ଥ୍ରୋ ମାନେ ଥ୍ରୋଇଂ, ଥ୍ରୋଇଂ, ବୁଝିଲା? We are throwing water at the house in the order to put out the. ତାପରେ very soon the fire dash come under control. ତାପରେ ବହୁତ ଶୀଘ୍ର ନିଆଁଟି ଆୟତ୍ତକୁ ଆସିଗଲା। ତାହେଲେ ଏଇଟା ପାଷ୍ଟ ସିମ୍ପଲ୍, ବୁଝିଲା? କେମ୍ ହେଇଗଲା। କମ୍ର ପାଷ୍ଟ ସିମ୍ପଲ୍ କ'ଣ ସେଣ୍ଟେନ୍ସ କରୁଛେ? ପାଷ୍ଟ ସିମ୍ପଲ୍ରେ କ'ଣ ଥିଲା? ସେକେଣ୍ଡ ଫର୍ମ ଲାଗିବ, ସବଜେକ୍ଟ ସେକେଣ୍ଡ ଫର୍ମ। ଫାୟାର ହେଉଛି ସବଜେକ୍ଟ, ଆଉ କେମ୍ଟା ହେଇଗଲା କ'ଣ? ସେକେଣ୍ଡ ଫର୍ମ କମ୍ର କେମ୍ ହେଲା। ଦେଖ, ଆକ୍ଟିଭିଟି 8 କ'ଣ ଦେଇଛି ଦେଖ। ଏଇଟା ଦେଇଦେଇଛି, ଲେଖିଦେଇଛି, ଏଇଠି ବ୍ରାକେଟ୍ କରିଛି। ତାପରେ ଏଠି କ'ଣ ଲେଖା ହେଇଛି ଦେଖିବା। Rewrite the paragraph using the past progressive or past simple form of the verb given in the brackets. ଏଇ ଯେଉଁ ବ୍ରାକେଟ୍ସ ଭିତରେ ଯେଉଁ ଭାର୍ବ ଗୁଡ଼ିକ ଦିଆହେଇଛି, ସେଗୁଡ଼ିକ ଭିତରୁ ପାଷ୍ଟ ପ୍ରୋଗ୍ରେସିଭରେ ହେବ କିମ୍ବା ପାଷ୍ଟ ସିମ୍ପଲ୍ ହେବ, ସେ ଭାର୍ବ ଗୁଡ଼ିକ ଲେଖିବ। I dash I walk ଦେଇଛି। I walk along the street one day when I see something strange. ଦେଖ, ରାସ୍ତାରେ ସେ ଚାଲୁଥିଲା ନା, ରାସ୍ତାରେ ଚାଲୁଥିଲା ଏବଂ ଦେଖିଲା, ରାସ୍ତାରେ ଚାଲୁଥିଲା। ତାହେଲେ ଆଇ କ'ଣ ହେବ? ଆଇ ପାଖରେ କ'ଣ ହେବ? Was. I was walking along the street one day and when I କ'ଣ ହେବ? ଏଇଠି ସ ହେବ, ହେଲା। ସିରୁ ସ ହେଇଗଲା। ଏବଂ ସେ ଦେଖିଲା ସମଥିଙ୍ଗ ଷ୍ଟ୍ରେଞ୍ଜ, କିଛି ଗୋଟେ ଅଦ୍ଭୁତ ଘଟଣା ଦେଖିଲା। ଆଇ ମାନେ ମୁଁ ରାସ୍ତାରେ ଚାଲୁଥିଲି ଏବଂ ଗୋଟେ ଅଦ୍ଭୁତ ଘଟଣା ଦେଖିଲି। I notice, I କ'ଣ ହେବ? ଆଇ ନୋଟିସ୍ଡ ହେବ, ହେଲା। ଆଇ ନୋଟିସ୍ଡ ପାଷ୍ଟରେ ହେବ ଏଟା ନା। ତାହେଲେ NOTICD। I noticed a person of the same height as me, ମୋ ଭଳି ସମାନ ହାଇଟ୍ର ଲୋକ ଗୋଟେ, and have the same hair style, ଏବଂ ସମାନ ହେୟାର ଷ୍ଟାଇଲ୍ର, ବୁଝିହେଉଛି? ଏଇ ଯେଉଁ have ଲେଖା ହେଇଛି, ଏଠି କ'ଣ ହେବ? ହେଡ୍ ହେବ, ହେଲା। ଏଇଟା ମଧ୍ୟ ପାଷ୍ଟ ଅଛି, ତେଣୁ ହେଡ୍ ହେବ। Me and had the same hair style. He wore clothes of the same color and carry a school bag just as mine. ମୋ ଭଳିଆ ଗୋଟେ ସ୍କୁଲ ବ୍ୟାଗ୍ ମଧ୍ୟ ସେ ଧରିଥିଲା। ଦେଖ, ଏଇଠି କ'ଣ ନା he was wear, ଯେହେତୁ ହି ପାଖରେ ୱାଜ୍ ରହିବ ଆଉ ୱିଆର୍ ପାଖରେ କ'ଣ ହେଇଯିବ? Wearing. He was wearing clothes of same colour, ବୁଝିହେଉଛି? ସେମ୍ କଲର୍ର ପିନ୍ଧିଥିଲା ଏବଂ କ୍ୟାରିଂ, ଏବଂ ସେ ଏଇଟା ଯେଉଁ ଧରିଥିଲା ସେଇଟା କ'ଣ ହେବ ନା ଆଣ୍ଡ ୱାଜ୍ କ୍ୟାରିଂ, ଏଠି ୱାଜ୍ କ୍ୟାରିଂ ହେବ, ହେଲା। Was carrying a school bag just as mine. ମାନେ ଏଗୁଡ଼ିକ ସବୁ କ'ଣ ଜାଣିପାରୁଛ? ଏଇ ଯେଉଁ ୱାଜ୍ ୱେରିଂ, ଏଇଟା କ'ଣ ଥିରେ ରହିଲା? ପ୍ରୋଗ୍ରେସିଭରେ ରହିଲା, ହେଲା। ହି ଜଷ୍ଟ କ୍ରସ୍, ଦେଖ ଏଠି ଜଷ୍ଟ ଆଉ କ୍ରସ୍ ଦେଇଛି। ଜଷ୍ଟ ମାନେ କ'ଣ? ସଙ୍ଗେ ସଙ୍ଗେ। ତାହେଲେ ଏଠି ଲେଖିଲା ଦେଖ, cross the road ahead of my but he me at all but not avoid me at all. ଯେ ଦେଖ, ଏଇଠି ଯେଉଁ ହି ଜଷ୍ଟ ଦେଇଛି, ହି ଜଷ୍ଟ ଭିତରୁ କ'ଣ ହେବ? He was just crossed, he was just crossed, ହେଲା। He was just crossed the road. ସେ ଯେତେବେଳେ ରୋଡ଼ଟା କ୍ରସ୍ କରିଗଲା, ତାମାନେ ଏଇଟା କେଉଁଥିରେ ରହିଲା କହିଲ? ପାଷ୍ଟ ସିମ୍ପଲ୍ରେ ହେଲା। Ahead but he not avoid, ଏ ଯେଉଁ not avoid, ଏଭଏଡ଼ିଂ ହେଲା, not avoiding me at all. I dash sure of that. I କ'ଣ ହେବ? I was, ଏ ଯେଉଁ ବି ଲେଖିଦେଇଛି, ବି ଭାର୍ବ ସେଟା ଗୋଟେ ଲାଗିବ, ହେଲା। ବି ଭାର୍ବ କ'ଣ ଲାଗିବ? ୱାଜ୍ ଲାଗିଗଲା। I was sure of that as he go across the road, as he was going ହେବ, ହେଲା। ୱାଜ୍ ଗୋଇଂ ଏକ୍ରସ୍, ଯେହେତୁ ହି ପାଖରେ ୱାଜ୍ ଲାଗିବ ଆଉ ଏଇଟା ପ୍ରେଜେଣ୍ଟ, ସରି, ଏଇଟା ପାଷ୍ଟ ପ୍ରୋଗ୍ରେସିଭ୍ ଅଛି, ତେଣୁ ୱାଜ୍ କ'ଣ ହେଲା? Was going across. Follow ଲେଖା ହେଇଛି, I follow, I followed, past tense. ମୁଁ ତାଙ୍କୁ, ସିଏ ମୋତେ କ୍ରସ୍ କରି ଗଲେ, ମାନେ ସେଟା କାମଟା ଚାଲିକି ଗଲା ନା, କଲା ହେଇଗଲା ନା, ବୁଝିହେଲା? I followed him. ମାନେ କେଉଁଠି ପାଷ୍ଟ ସିମ୍ପଲ୍ ଆଉ କେଉଁଠି ପାଷ୍ଟ ପ୍ରୋଗ୍ରେସିଭ୍ ହେବ, ଆମେ ସେଇ ଅନୁଯାୟୀ ବାକ୍ୟଟାକୁ ପଢ଼ିକି ଦେଖିବେ ଯେ ଏଇଟା କେଉଁଥିରେ ହେବ, ପାଷ୍ଟରେ ହେବ ନା ପାଷ୍ଟ ସିମ୍ପଲ୍ ହେବ ନା ପାଷ୍ଟ ପ୍ରୋଗ୍ରେସିଭ୍ ହେବ, ବୁଝି ହେଉଛି? ଯେ କାମଟା ଚାଲୁଥିବ, ଅତୀତରେ ଯେ କାମଟା ଚାଲୁଥିବ ସେଇଟା ହେବ ପାଷ୍ଟ ପ୍ରୋଗ୍ରେସିଭ୍, ଆଉ ଯେ କାମଟା ଅତୀତରେ ଆରମ୍ଭ ହୋଇକି ଅତୀତରେ ସରିଯାଇଥିବ ସେଇଟା ହେଉଛି ପାଷ୍ଟ ସିମ୍ପଲ୍, ବୁଝି ହେଉଛି? ଦେଖ, ଆକ୍ଟିଭିଟି 9 ଏବେ ଦେଖିବା ଆମେ। ଏଇ ଯେଉଁ ଡାଇଲଗ୍ ଗୋଟେ ହେଉଛି ଫ୍ରେଡର ଆଉ ଜଣେ ରିପୋର୍ଟର, ଦୁଇ ଜଣ। Past perfect and the past perfect progressive.
ଆମେ ପାଷ୍ଟ ପାରଫେକ୍ଟ କିମ୍ବା ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭକୁ ନେଇକି ତାକୁ ଫିଲ୍ଅପ୍ କରିବା। ଦେଖ, My best moment in the match was when I realized that the game finish and I become the champion. My best moment of the match was when I realized that the game finish. ଏଇଟା କ'ଣ ହେବ କହିଲ? ଗେମ୍ ପରେ କ'ଣ ହେବ? ହେଡ୍ ଫିନିଶ୍ଡ ହେବ, ହେଲା। ହେଡ୍ ଫିନିଶ୍ଡ, ଫିନିଶ ଅଛି, ଫିନିଶ୍ଡ ହେବ। କ'ଣ ପାଇଁ ହେଲା କହିଲ? ଏ ଯେଉଁ ଗେମ୍ ହେଡ୍ ଫିନିଶ୍ଡ ହେଲା କ'ଣ ପାଇଁ? ଏଟା ପାରଫେକ୍ଟରେ ରହିଲା, ହେଲା, ପ୍ରୋଗ୍ରେସିଭ ନୁହେଁ, ପାରଫେକ୍ଟରେ ରହିଲା। ହେଡ୍ ଲାଗିଛି, ଦେଖିପାରୁଛ? ହେଡ୍ ଫିନିଶ୍ଡ ସେକେଣ୍ଡ ଫର୍ମ ଲାଗିଛି। I had became, I had became, I ପାଖରେ ହେଡ୍ ଲାଗିଲା, ବିକେମ୍ ହେଲା, ଏଟା ପାରଫେକ୍ଟ ରହିଲା। I win at last, I win at last, ମୁଁ ଶେଷରେ ଜିତିଲି। ଆଇ ଦେଖ, କାମଟା ସରିଯାଇଛି, ସେ ପାଷ୍ଟରେ କାମଟା ସରିଯାଇଛି। ତାହେଲେ ଏଠି କ'ଣ ହେବ? I head ଆଉ ୱିନ୍ରୁ କ'ଣ ହେବ? ୱନ୍, ସେକେଣ୍ଡ ଫର୍ମ ରହିଲା। ପାରଫେକ୍ଟରେ କ'ଣ ରହିବ? ସେକେଣ୍ଡ ଫର୍ମ ନା। At the last, at the moment I become, at the moment I had become, ହେଲା, I had become at the best tennis player of the world. ତାପରେ ରିପୋର୍ଟର କହୁଛନ୍ତି, and when you won, how long you play tennis? ଏଇଠି କ'ଣ ହେଇଛି? How long you had been playing tennis, ମାନେ କାମଟା ଅତୀତରେ କାମଟା ଚାଲିଛି ଏଠି, ହେଲା। ତୁମେ କ୍ରିକେଟ ଆମର ଟେନିସ୍ ଖେଳିଥିଲ, ତାହେଲେ ଅତୀତରେ କାମଟା ଚାଲିଛି। ତାହେଲେ ଏଠି କ'ଣ ହେବ ନା ୟୁ ପରେ ହେଡ୍ ହେବ। ହେଡ୍ ତୁମେ ଏଠି you head bin, ଆଉ ପ୍ଲେ ପାଖର କାମଟା ଚାଲିଛି, ତେଣୁ ING form ଲାଗିବ, ହେଡ୍ ବିନ୍ ପ୍ଲେଇଂ ଟେନିସ୍। ବୁଝିପାରୁଛ ନା? ତାପରେ ଫେଡେରର କହୁଛି, I started just before I finish school, that means I dash had been playing, ହେଲା। ଏଇଟା ହେବ କ'ଣ ନା ହେଡ୍ ବିନ୍। ବୁଝିହେଇଛି? ତାପରେ ରିପୋର୍ଟର କହୁଛନ୍ତି, you beat some good players before you won the tournament. You କ'ଣ ହେବ? You had beaten, you had beaten, ହେଲା। ବିଟ୍ରୁ ବିଟେନ୍ ହେଲା, ସେକେଣ୍ଡ ଫର୍ମ ହେଇଛି। You had beaten won the tournament ଗଲା। ତାପରେ ଫେଡେରର କହୁଛନ୍ତି କ'ଣ ନା, Yes, even since I started as a tennis professional, I dash. I କ'ଣ ହେବ? ଏଇଟା ମଧ୍ୟ କେଉଁଥିରେ ହେବ କହିଲ? ଏଇଟା present perfect, sorry, past perfect progressive ହେବ। ତାହେଲେ କ'ଣ ହେବ ନା ହେଡ୍ ବିନ୍ ବିଟେନ୍। ପ୍ରୋଗ୍ରେସିଭ୍ ହେଲେ ତାର ଫର୍ମ ଅନୁଯାୟୀ ଲେଖା ହେବ ନା। ହେଡ୍ ବିନ୍ ୱିନିଂ, ୱିନ୍ ଥିଲା winning, winning games regularly until the injury. ବୁଝିହେଲା? ବୁଝିପାରିଲ? କିଛି ପ୍ରୋବ୍ଲେମ୍ ନାହିଁ? ଯଦି କିଛି ପ୍ରୋବ୍ଲେମ୍ ହେଲା, ଯେଉଁଠି ନ ବୁଝିପାରିଲ ଯଦି, ତାହେଲେ ସେଇ ଆକ୍ଟିଭିଟିଟିକୁ ମୋତେ କମେଣ୍ଟ ବକ୍ସରେ ଲେଖିବ। ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ଜାଣିବା କ'ଣ ନା ଫ୍ୟୁଚର ଟାଇମ୍ ବିଷୟରେ, ହେଲା। ପୁଣି ଦେଖା ହେବ ଅନ୍ୟ ଗୋଟିଏ ଭିଡ଼ିଓରେ। ଜୟ ହିନ୍ଦ।